ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ବିଧାନସଭା ସମ୍ପର୍କିତ ସବୁ ଗଣମାଧ୍ୟମରେ ସିରିଜ୍ ଏବଂ ସିରିଏଲ ଆଲୋଚନାରେ ଏକ ପ୍ରକାରର ଅନ୍ତ ଘଟିଛି, କାରଣ ବିଧାନସଭା 12 ଦିନ ପୂର୍ବରୁ ବନ୍ଦ ହୋଇଯାଇଛି। ତ ରାଜ୍ୟର ଅନ୍ୟ ସମସ୍ୟା ଏବଂ ଅନ୍ୟ କିଛି ପ୍ରସଙ୍ଗ ଉପରେ ନଜର ପକାଇବାର ସମୟ ଆସିଛି ବୋଲି କହିଲେ ଭୁଲ ହେବନି। ଏବଂ ଏମିତି ଏକ ବଡ଼ ସମସ୍ୟା, ବଡ଼ ପ୍ରସଙ୍ଗ ରାଜ୍ୟରେ ଦେଖାଦେଇଛି ବରଗଡ଼ରେ, କାରଣ ବରଗଡ଼ରେ ପୁଲିସ ବାବୁଙ୍କର କସଲି କେମିତି ବ୍ୟବହାର ରହିଥିଲା ସାଧାରଣ ଜନତାଙ୍କ ପ୍ରତି, ତାର ଏକ ନିଚ୍ଛକ ଉଦାହରଣ ସାମ୍ନାକୁ ଆସିଛି ଯେ ପ୍ରକୃତରେ ଆଇନର ରକ୍ଷକମାନେ ଆଇନର ଭକ୍ଷକ ହେବା ପାଇଁ କେମିତି ଉଦ୍ୟମ କରନ୍ତି, ତାର ଅସଲ ଚେହେରା ସାମ୍ନାକୁ ଆସିଛି। ତ ଏ ବିଷୟରେ ରହିଛି ଆମର ଆଲୋଚନା। କ'ଣ ରହିଛି ପ୍ରକୃତରେ ଏ ଘଟଣାକ୍ରମ, ଆମେ ଆପଣଙ୍କୁ ରିପୋର୍ଟ ମାଧ୍ୟମରେ ଦେଖେଇବୁ। ଶୀର୍ଷକ ଅଛି ପୁଲିସର ଅସଲ ଚେହେରା। ଆମ ସହିତ ଅତିଥି ଅଛନ୍ତି ଏସ୍ ଏନ୍ ତିୱାରୀ, ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ, ଡାକ୍ତର ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ଆମ ସହିତ ସମ୍ବଲପୁର ଷ୍ଟୁଡିଓରେ ଅଛନ୍ତି ଏବଂ ଅଛନ୍ତି ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର ଏବଂ ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆଗେଇ ନେବା, କିନ୍ତୁ ତା ପୂର୍ବରୁ ଏ ସମ୍ପର୍କିତ ଟିକିନିଖି ଖବର ଉପରେ ପ୍ରଥମେ ନଜର ପକାଇ ନେବା ଯେ ବରଗଡ଼ରେ ବର୍ବରତାର ସୀମା ଟପିଛି ପୁଲିସ। ଜଣେ 3 ବର୍ଷର ନାବାଳିକାକୁ ବଳାତ୍କାର କରିଥିବା ଦୋଷୀକୁ ଫାଶୀ ଦେବା ପାଇଁ ଦାବି କରୁଥିବା ମହିଳାଙ୍କୁ ଦୁର୍ବ୍ୟବହାର କରାଯାଇଛି। ଖାଲି ଦୁର୍ବ୍ୟବହାର ନୁହେଁ, ହତ୍ୟା ଉଦ୍ୟମ ମାମଲା ଲଗାଇ ଗିରଫ କରିବାକୁ ଧମକ ବି ଦିଆଯାଇଛି। ବରଗଡ଼ ଟାଉନ ଥାନା କ୍ୟାମ୍ପସ ଭିତରେ ସାମ୍ବାଦିକଙ୍କ କ୍ୟାମେରା ସାମ୍ନାରେ ମହିଳାଙ୍କୁ ଏଭଳି ଅସଦାଚରଣ କରିଥିଲେ ଥାନାର ଆଇଆଇସି ଏବଂ ବରଗଡ଼ ଡିଏସ୍ପି।
ବର୍ବରତାର ସୀମା ଟପିଲା ପୁଲିସ। ଖାକିର ଗରମ ମହିଳାଙ୍କ ଉପରେ ଉତାରିଲା ବରଗଡ଼ ପୁଲିସ। ଜଣେ 3 ବର୍ଷର ଝିଅକୁ ବଳାତ୍କାର କରିଥିବା ଦୋଷୀକୁ ଫାଶୀ ଦେବାକୁ ଦାବି କରି ଥାନାକୁ ଆସିଥିବା ମହିଳାଙ୍କୁ ପୁଲିସ କଲା ଦୁର୍ବ୍ୟବହାର। ଆଉ ପୁଲିସର ପୁରା କାରନାମା ଉପସ୍ଥିତ ଥିବା ସାମ୍ବାଦିକଙ୍କ କ୍ୟାମେରାରେ କଏଦ ହୋଇଗଲା। ପିପୁଲ୍ସ ପୁଲିସର ସ୍ଲୋଗାନ ଦେଉଥିବା ଓଡ଼ିଶା ପୁଲିସର ଖୋଲିଗଲା ଅସଲ ଚେହେରା। ଦେଖନ୍ତୁ କେମିତି ମହିଳାଙ୍କ ସହ ଦୁର୍ବ୍ୟବହାର କରୁଛନ୍ତି ବରଗଡ଼ ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ପାଲ ଓ ବରଗଡ଼ ଡିଏସ୍ପି ଶେଖ ମଜବୁର ରେହମାନ। ଥାନାକୁ ନ୍ୟାୟ ମାଗିବାକୁ ଆସିଥିବା ମହିଳାଙ୍କୁ କେମିତି କରାଯାଉଛି ଦୁର୍ବ୍ୟବହାର, ତାହା ପୁଣି କ୍ୟାମେରା ଆଗରେ।
ତମେ ବାହାରକୁ ଆଗ ଯା, ସାଙ୍ଗେ ସାଙ୍ଗେ ବାହାରକୁ ଯା, ଏକଦମ ବାହାରକୁ ଯା, ଯା କହୁଛି ଆଗ ଆଗ।
ପୁଲିସର ସାହସକୁ ତ ଦେଖନ୍ତୁ। ପୀଡ଼ିତଙ୍କୁ ନ୍ୟାୟ ଦେବାକୁ ଥିବା ପୁଲିସ ବିଭାଗ ଓଲଟା ନ୍ୟାୟ ମାଗିବାକୁ ଆସିଥିବା ମହିଳାଙ୍କୁ କଲା ଦୁର୍ବ୍ୟବହାର। ଖରାପ ଭାଷାରେ ମହିଳାଙ୍କୁ ଗାଳିଗୁଲଜ କରାଗଲା, ତାହା ପୁଣି ବରଗଡ଼ ଟାଉନ ଥାନା ପରିସରରେ। ଏଭଳି ବ୍ୟବହାର ଆଉ କିଏ ନୁହେଁ, ଥାନା ଅଧିକାରୀ ଓ ବରଗଡ଼ ଡିଏସ୍ପି କରିଛନ୍ତି। ଖାକି ପୋଷାକ ପିନ୍ଧିଥିବା ଏହି ବାବୁ ଜଣକ ହେଉଛନ୍ତି ବରଗଡ଼ ଟାଉନ ଥାନା ଅଧିକାରୀ। ପ୍ରଥମେ ମହିଳାଙ୍କୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଥିଲେ ଏହି ଅଧିକାରୀ। ପୁଲିସର ଏଭଳି ଦୁର୍ବ୍ୟବହାର ଦେଖି ନ୍ୟାୟ ମାଗିବାକୁ ଆସିଥିବା ମହିଳା ଦୁଇ ଜଣ ଥାନା ପରିସରରୁ ବାହାରି ଯାଉଥିଲେ। ପୁଲିସ ଯେଭଳି ବ୍ୟବହାର କରିଥିଲା, ଏଥିରେ ମହିଳା ଦୁଇ ଜଣ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ। ଏତିକିରେ ପୁଲିସର ଦୁର୍ବ୍ୟବହାର ଥମି ନଥିଲା। ଆଇଆଇସିଙ୍କ ପରେ ପୁରୁଷ ପଣିଆ ଦେଖାଇଥିଲେ ବରଗଡ଼ ଡିଏସ୍ପି ଶେଖ ମୁଜବୁର ରେହମାନ।
ମୁଦାଲାକେ ଇ ଲେଡିଜ କେ ବୁକ୍ କରବାର ଦେଖମା କେନ୍ତା ବଜା ଦେଖମା ଦେଖମା।
ମହିଳାଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରିବାକୁ ଧମକ ଦେଉଛନ୍ତି ଏହି ପୁଲିସ ଅଧିକାରୀ ଜଣକ। ଆଉ ଏତିକିରେ ତାଙ୍କ ମନ ଶାନ୍ତ ହୋଇନି। ମହିଳା ଦୁଇ ଜଣଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି ଡିଏସ୍ପି। ଦେଖନ୍ତୁ ଏହି ଅଧିକାରୀଙ୍କୁ, କେମିତି ମହିଳାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ପୁଲିସ ଅଧିକାରୀ।
ଏ ଦେଖ।
ଏତେ ଖରାପ ଭାଷା ପୁଲିସ ମହିଳାଙ୍କ ବିରୋଧରେ ବ୍ୟବହାର କରିଛି ଯେ ତାହା ଆମେ ଆପଣଙ୍କୁ ଟେଲିଭିଜନ ମାଧ୍ୟମରେ ଶୁଣାଇ ପାରୁନୁ। ଏତିକିରେ ଏହି ପୁଲିସ ଅଧିକାରୀଙ୍କ ମନ ଶାନ୍ତ ହୋଇନଥିଲା। ଶେଷରେ ଗେଟ୍ ବାହାରକୁ ଡରି ଡରି ଚାଲି ଯାଉଥିବା ମହିଳାଙ୍କୁ ହାତ ଉଠାଇଥିଲେ ଡିଏସ୍ପି ଶେଖ ମଜବୁର ରେହମାନ। ପୁଲିସର ଏଭଳି ଆଚରଣ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। Bureau report, Kanak TV.
Bargarh town ଥାନା ପରିସରରେ ମହିଳାଙ୍କୁ ଦୁର୍ବ୍ୟବହାର ଘଟଣାର ତଦନ୍ତ କରୁଛନ୍ତି ବୋଲି କହିଛନ୍ତି ବରଗଡ଼ ଏସ୍ପି। ସୋମବାରଠାରୁ ଏଭଳି ଘଟଣା ଘଟିଥିଲେ ବି ଏଯାଏଁ ଏହି ଦୁଇ ପୁଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ଥାନା ପରିସରରେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଏହି ଦୁଇ ଅଧିକାରୀଙ୍କୁ ଭଲ ଭାବେ ଚିହ୍ନି ରଖନ୍ତୁ।
ପୋଷାକ ପିନ୍ଧିଥିବା ଏହି ବ୍ୟକ୍ତି ହେଉଛନ୍ତି ବରଗଡ଼ ଟାଉନ ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ପାଲ ଓ ୟୁନିଫର୍ମ ପିନ୍ଧିନଥିବା ଏହି ଅଧିକାରୀ ଜଣକ ହେଉଛନ୍ତି ବରଗଡ଼ ଡିଏସ୍ପି ଶେଖ ମଜବୁର ରେହମାନ। ଚିହ୍ନି ରଖନ୍ତୁ ଏହି ଦୁଇ ଅଧିକାରୀଙ୍କ ବଦନ। ପୁଲିସ ଜନତାର ବନ୍ଧୁ, ଏକଥା ବୋଧହୁଏ ଏସ୍ପିଙ୍କ ପାଇଁ ନୀତିବାଣୀ ହୋଇଥାଇପାରେ, କିନ୍ତୁ ତାଙ୍କ ତଳେ କାମ କରୁଥିବା ଏହି ଅଧିକାରୀଙ୍କ ପାଇଁ ଏହାର କିଛି ମାନେ ନାହିଁ। ବରଗଡ଼ ପୁଲିସର ମହିଳାଙ୍କୁ ଦୁର୍ବ୍ୟବହାର ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ କ'ଣ ଥିଲା ଏସ୍ପିଙ୍କ ପ୍ରତିକ୍ରିୟା, ଶୁଣନ୍ତୁ।
ସବୁବେଳେ ଆମେ କହୁଛୁ, ସବୁ ପୋଲିସ ଫୋର୍ସ ଆମ ଜିଲ୍ଲାର, ମୁଁ ସବୁବେଳେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛି, କହୁଛି ଏବଂ ସେନ୍ସିଟାଇଜ୍ ବି କରୁଛୁ ସମସ୍ତଙ୍କ ପ୍ରତି, କେବଳ ମହିଳା ଶିଶୁ ନୁହନ୍ତି, ସବୁ ପବ୍ଲିକ ପ୍ରତି ଭଲ ବ୍ୟବହାର ପ୍ରଦର୍ଶନ କରିବା ପୋଲିସର ଦାୟିତ୍ୱ ଆଉ କର୍ତ୍ତବ୍ୟ ମଧ୍ୟ।
ସବୁ ଅଧିକାରୀ ଏହି ନୀତିବାଣୀକୁ ମାନିବା ଦୂରର କଥା, ଖୋଦ୍ ଡିଏସ୍ପି କେମିତି ମହିଳାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଦେଖନ୍ତୁ। ଏଥିରୁ ପୁଲିସର ଅସଲ ଚେହେରା ଧରାପଡ଼ିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଲୋକଙ୍କ ବିରୋଧରେ ବଳାତ୍କାର ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ କରାଯାଇପାରିବ। ଏଭଳି ଘଟଣାରେ ଡିଏସ୍ପି ଯେଭଳି ଭାବେ ମହିଳାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାହା ଏକ ସଙ୍ଗୀନ ଅପରାଧ। ଖାଲି ଗାଳିଗୁଲଜ ନୁହେଁ, ମହିଳାଙ୍କ ଉପରକୁ ହାତ ବି ଉଠାଉଛନ୍ତି ଡିଏସ୍ପି ଶେଖ ମଜବୁର ରେହମାନ। ଏନେଇ ଆମେ ଏସ୍ପିଙ୍କ ସହ ଆଲୋଚନା କରିଥିଲୁ, ତେବେ ସେ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି।
ସେହି ସମୟରେ କିଛି ଆଲିଗେସନ୍ ଆସୁଛି କି ଥାନା ବାଲା ତରଫରୁ କିଏ ଦୁର୍ବ୍ୟବହାର କରିଛନ୍ତି। ସେଇଟା ଆମେ CCTV, ଥାନାରେ ଲାଗିଥିବା CCTV ଏବଂ ଅନ୍ୟାନ୍ୟ କ୍ୟାମେରାରେ ଫଟୋ ଦେଖିକି ଆମେ ଦେଖୁଛୁ। କିନ୍ତୁ ଥାନା ବାଲା ପୂର୍ଣ୍ଣ ବହୁତ ଚେଷ୍ଟା କରିକି ଉତ୍ତ୍ୟକ୍ତ ଲୋକମାନଙ୍କୁ ଶାନ୍ତ କରାଇଛନ୍ତି। ସେମାନେ ଲୋକ ଏତେ ବଡ଼ ଅପରାଧ ଯେଉଁ ହେଇଥିଲା, ଲୋକେ ଉତ୍ତେଜିତ ହେବା ସ୍ୱାଭାବିକ, ଆଉ ବହୁତ ଲୋକ ଭିଡ଼ ଭିତରେ ଠେଲାପେଲା ଟିକେ ହେଇଥାଇପାରେ। ତା ବିଷୟରେ ଆମେ ତଦନ୍ତ କରୁଛୁ ଆଉ ଏହାର ନିରପେକ୍ଷ ତଦନ୍ତ କରିବୁ ଆମେ।
ଅନ୍ୟପଟେ ପୁଲିସ ଡିଜି ଛୁଟିରେ ଥିବାରୁ ଏଡିଜି କାର୍ଯ୍ୟାନୁଷ୍ଠାନ ବାବଦରେ କହିପାରିବେ ବୋଲି ଆମକୁ କହିଥିଲେ। ଏଡିଜିଙ୍କୁ ପଚାରିବାରୁ ତାଙ୍କର ବି ସେ ସମାନ ଉତ୍ତର, ଘଟଣାର ତଦନ୍ତ ହେବ।
Definitely will get it inquired into. SP ହୁଅନ୍ତୁ, DIG ହୁଅନ୍ତୁ, ଆମେ ଯଦି ଏ ପ୍ରକାର ନଜର କରିବୁ, ତାକୁ ଠିକ୍।
ଏଠାରେ ପ୍ରଶ୍ନ ଉଠୁଛି, ମହିଳାଙ୍କୁ ଏଭଳି ବ୍ୟବହାର ପ୍ରଦର୍ଶନ କରିଥିବା ଡିଏସ୍ପିଙ୍କ ବିରୋଧରେ ଏଯାଏଁ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇନି କାହିଁକି? ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ପୁଲିସ ଅଧିକାରୀଙ୍କ ବିରୋଧରେ କାହିଁକି ରୁଜୁ ହେବନି ମାମଲା? କାହିଁକି ଏହି ପୁଲିସ ଅଧିକାରୀଙ୍କୁ କରାଯିବନି ଗିରଫ? ଏସବୁ ପ୍ରଶ୍ନର ଉତ୍ତର ଏବେ ପୁଲିସ ବିଭାଗ ଓଡ଼ିଶାବାସୀଙ୍କୁ ଦେବାକୁ ହେବ। ଗୃହ ବିଭାଗର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘଟଣାରେ ମୁହଁ ଖୋଲିବେ ନା ନୀରବ ରହିବେ? ଯଦି ନବୀନ ନୀରବ ରୁହନ୍ତି, ତେବେ ମାନିବାକୁ ପଡ଼ିବ ଯେ ନୀରବ ସମ୍ମତି ଲକ୍ଷଣ। ବରଗଡ଼ରୁ ବଦ୍ରି ପ୍ରସାଦ ସାହୁଙ୍କ ରିପୋର୍ଟ, କନକ ଟିଭି।
ବରଗଡ଼ ଟାଉନ ଥାନା ପରିସରରେ ମହିଳାଙ୍କ ଦୁର୍ବ୍ୟବହାର ପ୍ରସଙ୍ଗରେ ତଦନ୍ତ ହେବ ବୋଲି ବରଗଡ଼ ଏସ୍ପି କହିଛନ୍ତି। ଅନ୍ୟପଟେ ଥାନାରୁ ବାହାରି ଯିବା ପରେ ସମ୍ପୃକ୍ତ ମହିଳାଙ୍କୁ ଡିଏସ୍ପି ମାଡ଼ ମାରିଥିବାର ମଧ୍ୟ ଅଭିଯୋଗ ହୋଇଛି।
ସେଦିନ ସେ ଛୁଆ ଉଠିକି ଅତ୍ୟାଚାର କଲେ ଯେ ସେଦିନ ଯାଇଥିଲୁ ସୁରକ୍ଷା ଲାଗି, ଆଉ ସେନ ଲାଠି ଚାର୍ଜ ହେଲା ବେଲେ ପିଟା ମରା କଲେ ଲେଡ଼ିସ୍ ମାନକେ। ବେଲେ ମୁଇଁ ପଡ଼ିଗଲି, ମୋତେ ବାଇଲା ହାତେ ହାତେ ବାଇଲା, ଅଣ୍ଟା ନ ବାଇଲା, ପଡ଼ିଗଲି। ବେଲେ ମୋର୍ ଝିଅ ଉପରେ, ମୋର୍ ଉପରେ ସମସ୍ତେ ଚାଲିଗଲେ, ପୁରା ମାରି ତେଲ ଗଲେ। ବେଲେ ଗୋଟେ ପୁଅ ଆସିଲା, ଉଠାଲା। ତାପରେ ଆଉ ଜଣେ ଲେଡ଼ିସ୍ଟେ ଆଇଲା, ଲେଡ଼ିସ୍ଟେ ଆଇଲା, ଉଠାଲା। ସେ ଲେଡ଼ିସ୍କେ ହୁଡ଼ା କୁଦା କଲି, ଅଭଦ୍ର ଭାଷା ନ କହିଲି। ସେ ପୋଲିସ ମାନେ ଅଭଦ୍ର ଭାଷା ନ ହୁଡ଼ା କୁଦା କଲି, ଆଉ ଫିର୍ ଆମେ ମେଡ଼ିକାଲ ଗଲୁ।
ସମ୍ପର୍କରେ ରହିଛି ଆଲୋଚନା। ଆଲୋଚନାକୁ ଆସିବା। ପୁଲିସର ଅସଲ ଚେହେରା ରହିଛି ଶୀର୍ଷକ। ଏସ୍ଏନ୍ ତିୱାରୀ, ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ, ଡାକ୍ତର ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର ଏବଂ ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି ଆଲୋଚନା ପାଇଁ ପ୍ୟାନେଲରେ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ।
ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ପ୍ରକୃତରେ ପୁଲିସ ଆଇନର ରକ୍ଷକ, ଭକ୍ଷକ ନୁହେଁ। ପୁଲିସ ସାଧାରଣ ଲୋକଙ୍କର ବନ୍ଧୁ, ଏମିତି ଅନେକ ସ୍ଲୋଗାନ ଦିଆଯାଉଛି, କାନକୁ ଶୁଣିବା ପାଇଁ ଭଲ ଲାଗୁଛି, କିନ୍ତୁ ପ୍ରକୃତରେ ପୁଲିସ କ'ଣ ଏବଂ ପୁଲିସର କାର୍ଯ୍ୟଧାରା କ'ଣ, ଏହି ଘଟଣା ତାର ସୂଚନା ଦଉନି କି?
ଦେଖନ୍ତୁ, ବରଗଡ଼ରେ ଯାହା ଘଟିଛି ତାହା ନିଶ୍ଚିତ ଭାବରେ ଗୋଟେ ଗର୍ହିତ କାଣ୍ଡ ଏବଂ ଅନେକ ଲୋକ ତାକୁ ଭର୍ତ୍ସନା ମଧ୍ୟ କରିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ବିଶ୍ୱ ପରିପ୍ରେକ୍ଷୀରେ ଅନେକ ଦେଶରେ ମୁଁ ଦେଖିଛି ପୋଲିସ ତାଙ୍କର ଆଚରଣ ଏବଂ ବ୍ୟବହାରରେ ସେମାନେ ଜନସାଧାରଣ ପ୍ରତି ଭଲ ବ୍ୟବହାର କରନ୍ତିନି। ଉଦାହରଣ ଦେଉଛି, ଆମେରିକାରେ ସେଣ୍ଟ ଲୁଇ ବୋଲି ଗୋଟେ ଜାଗା ଅଛି ମସୁରୀ ଷ୍ଟେଟ୍ରେ, ସେଠି ଗୋଟେ ଅଶ୍ୱେତ ବାଳକ ଯାଇଥିଲା ଦୋକାନକୁ, ତାକୁ ପୋଲିସ ଗୁଳି କରି ମାରିଦେଲେ। ତାର ବହୁତ ପ୍ରତିବାଦ ହେଇଛି ସମଗ୍ର ଆମେରିକାରେ। ସେଠି ମଧ୍ୟ ରଙ୍ଗଭେଦ ଅଛି ଏବଂ ରେସିଜମ୍ ଅଛି। ସେହିପରି ମୁଁ ଢାକା ଯାଇଥିଲି ସାର୍କ ମିଟିଂ, ମୁଁ ଦେଖିଛି ବାଂଲାଦେଶ ପୋଲିସ ଯେମିତି ଭାବରେ ପିଟୁଥିଲେ, ମାନେ ଇନହ୍ୟୁମାନ, ମାନେ ଅମାନବୀୟ।
ତ ସବୁ ଦେଶରେ ହଉଛି ତ ଆମ ଦେଶରେ ବି ହବ, ସବୁ ରାଜ୍ୟରେ ହଉଛି ବି ଆମ ରାଜ୍ୟରେ ହବ।
ନାଇଁ, ଆମ ରାଜ୍ୟର ଇତିହାସ ଟିକେ ଅଲଗା। ଆମେ 100 ବର୍ଷ କାଳ ଆମେ ରହିଛୁ ପୁଲିସ ବ୍ରିଟିଶ ଶାସନରେ, ଏବଂ ବ୍ରିଟିଶ ଶାସନ ପୁଲିସ କ'ଣ ଶିଖେଇଥିଲେ? ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ମୁଁ ଯେତେବେଳେ ପ୍ରାଥମିକ କ୍ଲାସରେ ଥିଲି ସେତେବେଳେ ମଧ୍ୟ ଏଇ ସ୍ଲୋଗାନଟା ଶୁଣୁଥିଲି। ଏବଂ ଯେଉଁମାନେ ବର୍ତ୍ତମାନ ବଡ଼ ହେଇଯାଇଛନ୍ତି ତାଙ୍କର ବହୁତ ନିର୍ଭର କରେ ସେ କେଉଁ ପୃଷ୍ଠଭୂମିରେ ଆସିଛନ୍ତି ଏବଂ ତାଙ୍କର ସଂସ୍କାର କିପରି ଏବଂ ତାଙ୍କର ଯେଉଁ ଅବଚେତନ ମନରେ କ'ଣ ସବୁ ରହିଛି। ଯଦି ଯେଉଁମାନେ ମୁଁ ଦେଖିଛି ଅଧିକାଂଶ ପୁଲିସ ଅଫିସର ସେମାନେ ସଭ୍ୟତା ବ୍ୟବହାର କରନ୍ତି ଏବଂ ଅଶ୍ଳୀଳ ଭାଷା ତାଙ୍କ ମୁହଁରୁ ବାହାରି ନାହିଁ। କିନ୍ତୁ ଏଇ କେସ୍ରେ ଯେଉଁ ଦେଖୁଛି ଯେଉଁ ଅଶ୍ଳୀଳ ଭାଷା ସବୁ ବ୍ୟବହାର କରିବା ଏଇଟା ଉଚିତ ନଥିଲା।
ନିଶ୍ଚିତ ଭାବରେ ଏତେ ଅଶ୍ଳୀଳ ଭାଷା ଯେ ଆମେ ସାଧାରଣ ଲୋକଙ୍କୁ ଦେଖାଇବା ପାଇଁ ମଧ୍ୟ ଉଚିତ ମନେ କରୁନୁ, ତାକୁ ମ୍ୟୁଟ୍ କରିବା ପାଇଁ ବାଧ୍ୟ ହୋଇଛୁ।
କିନ୍ତୁ ଆପଣ ଅନ୍ୟ ପକ୍ଷରେ ମଧ୍ୟ ଦେଖନ୍ତୁ, ଯେକୌଣସି ଶୋଭାଯାତ୍ରା ଗଲେ 30 ପୁଲିସ ଆକ୍ଟରେ ତାଙ୍କୁ ଅନୁମତି ନେବା ଦରକାର କି ଆମେ ଯାଉଛୁ ବୋଲି, ଏକ। ଦ୍ୱିତୀୟ, ଯଦି ସେମାନେ ପୁଲିସ କମ୍ପାଉଣ୍ଡ ଭିତରକୁ ପ୍ରବେଶ କରିଛନ୍ତି, that amounts to trespass ବା ଅନୁକ୍ରମଣ, ସେଟା ଗୋଟେ ଅପରାଧ। ଆମର ସମ୍ବିଧାନରେ ଅଛି to assemble peacefully and without arms. ତାର ଅର୍ଥ ନୁହେଁ ଯେ ଆପଣ ଯେଉଁଠି ହେଲେ ପଶିଯିବେ, ଯାହା ଘରକୁ ପଶିଯିବେ, କିଏ ଗାଳି ଦେବେ କିମ୍ବା ପାଟି କରି ଫାଶୀ ଦିଅ ଫାଶୀ ଦିଅ, ସେଟା ତାଙ୍କ ରୋଷ ହେଇପାରେ, କିନ୍ତୁ ଫାଶୀ ଦିଅ ଅର୍ଥ ହେଲା
ଠିକ ଅଛି, ସେଇଟା ତ ଆଇନ ଏବଂ ବିଚାର ପ୍ରକ୍ରିୟାର ପରିସରଭୁକ୍ତ। କିନ୍ତୁ ଗୋଟିଏ କଥା, ସାଧାରଣ ଲୋକଙ୍କ ଭିତରେ ଆକ୍ରୋଶ, ରାଗ, କ୍ରୋଧ ଆସିବ କି ନାହିଁ? 3 ବର୍ଷର ଗୋଟିଏ ନାବାଳିକା ଯେତେବେଳେ ଦୁଷ୍କର୍ମର ଶିକାର ହେଉଛି, ସାଧାରଣ ଲୋକ ରାଗିବେ କି ନାହିଁ?
ନାଇଁ, ମୋର କଥା ହଉଛି ଆଜ୍ଞା, ଯେତେବେଳେ ନାବାଳିକାକୁ ବଳାତ୍କାର କରାଗଲା ତାର ମୂଳ କାରଣ କେହି ଦେଖିନାହାନ୍ତି। ଆଜି ମୁଁ ଗୋଟେ ସମ୍ପାଦକୀୟ ପଢୁଥିଲି ଗୋଟେ ଇଂରାଜୀ ନ୍ୟୁଜ୍ ପେପରରେ, ସେଥିରେ କହୁଛନ୍ତି ଦିଲ୍ଲୀରେ 77% ଯେଉଁ ନାବାଳିକା ଝିଅମାନେ ଅଛନ୍ତି ସେମାନଙ୍କୁ ବଳାତ୍କାର କରାଯାଉଛି। ତ ତାଙ୍କ ସଂଖ୍ୟା ବହୁତ ବେଶୀ। ଏବଂ କିଏ କରୁଛି? ତାଙ୍କ ନିଜ ଘର ଲୋକ, ତାଙ୍କ ପଡ଼ୋଶୀ, ଏବଂ ଏ କେସ୍ରେ ମଧ୍ୟ ତାଙ୍କର ଜଣେ କେହି ସମ୍ବନ୍ଧୀ ଏମିତି କରିଛି। ତେଣୁ ତାର ଯେଉଁମାନେ ଆମର ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ସାମାଜିକ କାର୍ଯ୍ୟକର୍ତ୍ତା, ସେମାନେ ଦେଖିବା କଥା ପିଲାମାନଙ୍କୁ କେମିତି ଗୋଟେ ସୁରକ୍ଷିତ ସ୍ଥାନ
ରଖିବେ। ଆଉ ଗୋଟେ ଦିଗ କଥା ଆପଣ କହୁଛନ୍ତି, ପିଲାମାନଙ୍କର ସାମାଜିକ ଦିଗ କଥା। ମୁଁ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆପଣଙ୍କ ପାଖକୁ ଆସିବି। ତ ପଶ୍ଚିମ ଓଡ଼ିଶାରେ ଏମିତି ଏକ ଘଟଣା ଘଟିଛି, ଆପଣ ସେମାନଙ୍କୁ ଭେଟିବା ପାଇଁ ଯାଇଥିଲେ ବୋଲି ମଧ୍ୟ ଆମ ପାଖରେ ଖବର ଅଛି ଯେ ପ୍ରକୃତରେ ଘଟଣାକ୍ରମକୁ ଦେଖିଲେ ପୁଲିସର କାର୍ଯ୍ୟଧାରା ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉନି?
ଦେଖନ୍ତୁ, ମୁଁ ପ୍ରକୃତରେ 3 ତାରିଖ ଦିନ ବୁର୍ଲା ମେଡିକାଲକୁ ଯାଇଥିଲି ଏବଂ ମୋ ପାଖରେ ଯେଉଁ ଖବର ଥିଲା, ତିନି ଜଣ ବିଭିନ୍ନ ବିଭିନ୍ନ ଘଟଣାରେ ଶିକାର ହେଇଥିବା ଲୋକଙ୍କୁ ଭେଟିବା ପାଇଁ ଯାଇଥିଲି ଏବଂ ଡାକ୍ତରଖାନାରେ 3 ଜଣଙ୍କୁ ମୁଁ ଭେଟିଲି। ପ୍ରଥମ ଯୋଉ କେସ୍ଟା ମୁଁ ଭେଟିଲି, ସେ ଲୋକଟା ଆଜ୍ଞା ସମ୍ବଲପୁରର ରେଢ଼ାଖୋଲ ପାଖର ଜଣେ ଲୋକ, ତାକୁ ଭାଲୁ ଆକ୍ରମଣ କରିଥିଲା ଏବଂ ରକ୍ତାକ୍ତ ଅବସ୍ଥାରେ ଥିଲା, ତାର ମଧ୍ୟ ଚିକିତ୍ସା ଚାଲିଥିଲା। ତା ଘର ଲୋକକୁ ପଚାରିଲି ମୁଁ ଯେ ଇଏ ଭାଲୁ ଆକ୍ରମଣ ହେଲା କେମିତି? ମୁଁ ଯାହା ଖବର ପାଇଲି ସେଠୁ ତଥ୍ୟ ସଂଗ୍ରହ କଲି, ଭାଲୁ ମାଇ ଭାଲୁଟା ତା ଛୁଆ ସାଙ୍ଗରେ ଥିଲା ଏବଂ ହଠାତ୍ ଇଏ ଲୋକକୁ ଦେଖିଲା ପରେ ମାଇ ଭାଲୁ ଭାବିଲା ଯେ ଇଏ ଲୋକଟା ମୋ ଛୁଆ ଉପରେ ଆକ୍ରମଣ କରିପାରେ, ତେଣୁ ଛୁଆର ସୁରକ୍ଷା ନେଇକରି ସେ ଆକ୍ରମଣ କଲା ଲୋକଙ୍କ ଉପରେ। ଯଦି ଛୁଆ ନଥାନ୍ତା ହୁଏତ ମା ଭାଲୁଟା ଆକ୍ରମଣ କରିନଥାନ୍ତା। ଦ୍ୱିତୀୟ ଘଟଣା ଦେଖିଲି ମୁଁ ଯେ ଗୋଟେ ହାତୀ ଆକ୍ରମଣରେ ଶିକାର ହେଇଥିବା ଗୋଟେ ଲୋକ ଆସିଥିଲା। ହାତୀ ଭିତରେ ଖାଇବାକୁ ପାଉନାହିଁ, ଜଙ୍ଗଲ ତ ମଣିଷ ସଫା କରିଦେଲା, ଖାଇବା ପାଇଁ ଗାଁ ଭିତରେ ପଶି ଆସିଥିଲା ଏବଂ ଲୋକ ଯେତେବେଳେ ତାକୁ ତଡ଼ିବା ପାଇଁ ଚେଷ୍ଟା କଲା ତା ଧାନ ବଞ୍ଚିବା ପାଇଁ, ସେତେବେଳେ ସେ ଲୋକଙ୍କ ଉପରେ ଆକ୍ରମଣ କଲା। ଏବଂ ତୃତୀୟ ଘଟଣା ଏଇ 3 ବର୍ଷର ଛୁଆ ଉପରେ ମଣିଷର ଯୋଉ ଆକ୍ରମଣ। ମୁଁ ଆପଣଙ୍କୁ କହୁଛି ଯେ ଏ ତିନିଟା ଘଟଣା, ଗୋଟେ ଭାଲୁ ଆକ୍ରମଣ, ଗୋଟେ ହାତୀ ଆକ୍ରମଣ, ଗୋଟେ ମଣିଷ ଆକ୍ରମଣ, ମତେ ଲାଗୁଛି ଏ ମଣିଷ ଆକ୍ରମଣ ସବୁଠାରୁ ବର୍ବରୋଚିତ ଥିଲା। 3 ବର୍ଷର ଗୋଟେ ନିଷ୍ପାପ ଛୁଆ ଉପରେ ଆକ୍ରମଣ କରିବା ପାଇଁ ମଧ୍ୟ ଗୋଟେ ମଣିଷ ପଛଘୁଞ୍ଚା ଦେଲା ନାହିଁ। କେତେ କ୍ରୂର, କେତେ ନିଷ୍ଠୁର ମଣିଷ ତାର ପ୍ରତିଫଳନ ଏଇ କେସ୍ରୁ ଆପଣ ଦେଖିବେ। କିନ୍ତୁ ସେ ଭିତରେ ବି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁ ଅପରାଧୀ ଅଛି, ସେ ଅପରାଧୀ ତ ପାଠଶାଠ ପଢି ନାହିଁ, ଶିକ୍ଷା ସଂସ୍କାର ତା ପାଖରେ ନାହିଁ, ଆଇନ କାରଣ ତାକୁ ଜଣା ନାହିଁ ଏବଂ ଗୋଟେ ଅପରାଧ କଲେ ଅପରାଧର ଦଣ୍ଡ କଣ ହବ ସେ ବାବଦରେ ମଧ୍ୟ ଯେଉଁ ସରକାର ନୂଆ ନୂଆ ଆଇନ କରିଛନ୍ତି, ଛୁଆମାନଙ୍କ ଉପରେ ଅପରାଧ ହେବା ପାଇଁ କଡ଼ାକଡ଼ି ଆଇନ କରିଛନ୍ତି, ସେ ବାବଦରେ ମଧ୍ୟ ସେ ଅବଗତ ନୁହେଁ ଏବଂ ସେ ଅପରାଧ କଲା ଏବଂ ଘୃଣ୍ୟ ଅପରାଧ କଲା। ମୁଁ ଆପଣଙ୍କୁ ଖାଲି କହିବା ପାଇଁ ଚାହେଁ ଯେ ଯୋଉ ପୋଲିସ ର ଘଟଣାର ଆପଣ ଭିଜୁଆଲ ଦେଖାଉଛନ୍ତି, 3 ବର୍ଷର ଛୁଆ ଉପରେ ଆକ୍ରମଣ ହେବ ଏବଂ ଲୋକେ ପ୍ରତିବାଦ କରିବେ ନାହିଁ, ଲୋକେ ଉତ୍କ୍ଷିପ୍ତ ହେବେ ନାହିଁ, ଲୋକେ ଉତ୍ତ୍ୟକ୍ତ ହେବେ ନାହିଁ। ମା ମାନେ ଥାନା ଭିତରକୁ ପଶି ଆସିଲେ, କଣଟା ବଡ ଅପରାଧ କରିଦେଲେ? ମା ମାନେ ନ ଆସିବେ ତ କିଏ ଆସିବ ଆଉ? ମା ମାନେ ସବୁ ନିରସ୍ତ୍ର ଥିଲେ। ଯୋଉ ପୋଲିସ ଅଧିକାରୀ ମାନେ ସେ ମା ମାନଙ୍କୁ, ଉତ୍ତ୍ୟକ୍ତ ମାଙ୍କୁ ଦେଖିଲା ପରେ ନିଜର ମାର ଚେହେରା ଯଦି ଦିଶିଥାନ୍ତା, ତାହେଲେ ମା ମାନଙ୍କୁ ଲାଠି ବର୍ଷଣ କରିବା ପାଇଁ ଏତେ ବଡ ଦୁଃସାହସ କରିନଥାନ୍ତେ। ଏବଂ ଯୋଉ ଭାଷା ପ୍ରୟୋଗ କରୁଛନ୍ତି, ମତେ ଲାଗିଲା ଯେ ଏଇ ଭାଲୁ, ଭାଲୁ ପରେ ହାତୀ, ହାତୀ ପରେ ମଣିଷ, ଇଏ ତିନି ଜଣଙ୍କର ଦେଖିଲା ପରେ ଲାଗିଲା ଯେ ଯେଉଁ ଅପରାଧୀ 3 ବର୍ଷର ଛୁଆ ଉପରେ ଅପରାଧ କଲା, ସେ ଯେତିକି ଅପରାଧ କରିଛି, ମୂର୍ଖ ଲୋକ ଯୋଉମାନେ ପାଠ ସାଠ ପଢିଛନ୍ତି, ଯୋଉମାନେ ସଂସ୍କାର ଜାଣିଛନ୍ତି, ଯୋଉମାନେ ମର୍ଯ୍ୟାଦା ଜାଣିଛନ୍ତି ପୋଲିସ ବିଭାଗର, ସେମାନେ ଯୋଉ କାମ କଲେ, ମତେ ଲାଗୁଛି ସେ ଘଟଣା ମଧ୍ୟ, ସେ କାମ ମଧ୍ୟ ନିନ୍ଦନୀୟ କାମ।
ତ ଗୋଟିଏ କଥା କୁହାଯାଇପାରିବ, ଆପଣଙ୍କର ତୁଳନାତ୍ମକ କଥାରୁ ଗୋଟିଏ କଥା କୁହାଯାଇପାରିବ ଯେ ଭାଲୁ ଯଦି ତାର ଛୁଆକୁ ନେଇଯିବା ଡରରେ ମଣିଷକୁ ଆକ୍ରମଣ କରୁଛି, ତ ଛୁଆ ଉପରେ ଆକ୍ରମଣ ଯେତେବେଳେ କରାଯାଇଛି, ବଳାତ୍କାର କରାଯାଉଛି, ଦୁଷ୍କର୍ମ କରାଯାଉଛି, ତ ମା ମାନେ ଉତ୍ତ୍ୟକ୍ତ ନ ହେବେ ବା କାହିଁକି? ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଯେ ପ୍ରକୃତରେ ପୁଲିସର ଚେହେରାକୁ ଦେଖିଲେ ଜଣାପଡୁଛି ଯେ ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏୟା ଏବଂ ଏ ରାଜ୍ୟରେ ପ୍ରକୃତରେ ମାକୁ ସମ୍ମାନ ଏବଂ ନାରୀକୁ ସମ୍ମାନ କେବଳ ଏକ ଫମ୍ପା ସ୍ଲୋଗାନ ଓ ଧୂଆଁବାଣ।
ଦେଖନ୍ତୁ ସଂଗ୍ରାମ ବାବୁ, ପ୍ରଥମ ବିଷୟ ହେଉଛି ଏଇ ଯେଉଁ ଘଟଣାଟି ଅଛି ଏ ସାନ ଝିଅଟି ସହିତ ହେଇଛି, ଅତି ଗୁରୁତର, ଅତି ବର୍ବରୋଚିତ। ଗୋଟେ ସଭ୍ୟ ସମାଜ ଭିତରେ ଯେତେବେଳେ ମୁଁ ଦେଖୁଥିଲି ଭିଜୁଆଲ ଗୁଡ଼ାକ, ଭାରି ଦୁଃଖ ଲାଗୁଥିଲା। ଗୋଟେ ସଭ୍ୟ ସମାଜ ଭିତରେ ଆମେ ଯେତେବେଳେ ରହିଛୁ, ଏ ପ୍ରକାର କାର୍ଯ୍ୟ ହେଉଛି। ତେବେ ଆଜି ଯେତେବେଳେ ଆମେ ଦେଖୁଛୁ ଏଇ ପ୍ରକାର, ତାପରେ ଭିଜୁଆଲ୍ସ ଦେଖୁଛୁ କି ପୋଲିସ ମାନେ ଯେଉଁ ପ୍ରକାର ଭାବରେ କାର୍ଯ୍ୟ କରୁଛନ୍ତି, ଅତି ଦୁଃଖଦ। ଏ ପ୍ରକାର କାର୍ଯ୍ୟ କରିବା କଥା ନୁହଁ ଗୋଟେ ସଭ୍ୟ ସମାଜ ମଧ୍ୟରେ। କିନ୍ତୁ ଏଠି ଗୋଟିଏ ବିଷୟ ମୁଁ କହିବା ରଖେ, ଯେଉଁ ପାରିସଙ୍ଗିକ ବ୍ୟବସ୍ଥା ଥିଲା, ଧରନ୍ତୁ ଏଇଟା ନିଶ୍ଚୟ ଯେଉଁଟା କୁହାଯାଉଛି କି ଉତ୍ତ୍ୟକ୍ତ କି ପ୍ରକାର ଭାବରେ ଲୋକମାନେ ହେବେ ନାହିଁ। ଗୋଟେ 3 ବର୍ଷର ସାନ ଝିଅଟି, ଆମେମାନେ ବି ପରିବାର ମଧ୍ୟରେ ରହୁଛୁ, ଆମେମାନେ ବି ଜାଣିଛୁ 3 ବର୍ଷର ସାନ ଝିଅଟି କି ପ୍ରକାର ଭାବରେ ମନୋଭାବ ଥିବ, ମା ବାପାଙ୍କର କି ପ୍ରକାର ମନୋଭାବ ଥିବ, ସାହି ପଡ଼ିଶାଙ୍କ, ନିଶ୍ଚୟ ଗୋଟେ ଉତ୍ତ୍ୟକ୍ତତା ହବାଟା ଗୋଟେ ସ୍ୱାଭାବିକ। କିନ୍ତୁ ସେଇ ସ୍ୱାଭାବିକତାକୁ ଯଦି ଆମେ ଜୀବନର ମାନଦଣ୍ଡ ବୋଲି ମାନି ନେବା, ଯଦି ସେଇ ସ୍ୱାଭାବିକତାଟାକୁ ଆମେ କହିଦେବା କି ନାଇଁ ପୋଲିସ ଉପରେ ଆସିକି ଚଢ଼ି ପାରିବେ, ସେମାନେ ଆସିକି ପୋଲିସ ଥାନା ଉପରେ ଘେରାଉ କରିପାରିବେ, ହେଇପାରେ, ସ୍ୱାଭାବିକତାଟାକୁ ମନା କରୁନାହିଁ। କିନ୍ତୁ ଯେତେବେଳେ ପୋଲିସ ଗୋଟିଏ କାଲି ଯଦି ସେଇ ଯୋଉ ଭାବରେ ସେମାନଙ୍କୁ ଦୂରା କରାଗଲା, ଯଦି ତାଙ୍କୁ ଦୂରେଇ ନଥାନ୍ତେ, କାଲି ସେମାନେ ପୋଲିସ ଥାନା ଭିତରକୁ ଘେରାଉ କରିଥାନ୍ତେ, ପୋଲିସ ଥାନା ଉପରେ ଆଟାକ୍ କରିଥାନ୍ତେ, କାଲି ପୋଡ଼ା ଜଳା ହେଇଥାନ୍ତା, ଆପଣ ପୁଣି କହିଥାନ୍ତେ କଣ ଏଇଟା ପୋଲିସର ରୂପ? ମୁଁ ତା ମାନେ ଏଇଟା କହୁନାହିଁ କି ଯାହାଟା ସେଇ ପୋଲିସର ଅଫିସର ମାନେ କଲେ ସେଟା ଠିକ, ମୁଁ ଜମା କହୁନାହିଁ। ଯୋଉ ପ୍ରକାର ଭାବରେ ସେମାନେ ପାଟି କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଭୁଲ, ଏବଂ ସେଥିପାଇଁ ମଧ୍ୟ ଏସପି ଏବଂ ଏଡିଜି ନିଜେ କହିଛନ୍ତି କି ତଦନ୍ତ ହବ, ସେଟା ଗୋଟେ ଅଲଗା ବିଷୟ। କିନ୍ତୁ ଏଥିରେ ଗୋଟିଏ ବିଷୟ ଏଥିରେ ଆମେ ଜାଣିବାର ଅଛି କି ଯେତେବେଳେ ଗୋଟିଏ ଉତ୍ତ୍ୟକ୍ତତା ହେଇଛି, ନ୍ୟାଚୁରାଲି ସେଟା ଗୋଟେ ସ୍ପଣ୍ଟାନିୟସ ରେସ୍ପନ୍ସ ଆସୁଛି, ଲୋକମାନେ ଦୁଃଖ ପ୍ରକାଶ କରୁଛନ୍ତି, ରାଗିଛନ୍ତି, ଗୋଟେ ସାନ ଝିଅଟି ସହିତ ହେଇଛି।
ଅଲଗା ପରିବାରରେ ଘଟଣାଟି ଘଟିଛି, ସେଥିପାଇଁ କେବଳ ଆମେ ଲୋକ ଦେଖାଣିଆ ଭାବରେ ଆମର ସମ୍ବେଦନଶୀଳତା ପ୍ରକାଶ କରିଦେଇ କାମ ସାରିଦେବା ପାଇଁ ଉଦ୍ୟମ କରୁଛେ। ଗୋଟେ କଥା ଆପଣ କିନ୍ତୁ କହିଲେ ଶ୍ରୀଯୁକ୍ତ ପାତ୍ର, ଆପଣ କହିଲେ ଗୋଟିଏ କଥା ଯେ କାଳେ ସେମାନେ ଥାନା ପୋଡ଼ି ଦେଇଥାନ୍ତେ, କାଳେ ସେମାନେ ଥାନା ଭଙ୍ଗାରୁଜା କରିଥାନ୍ତେ, ଏ କାଳେ ଏବଂ ସମ୍ଭାବନାକୁ ଆଖି ଆଗରେ ରଖି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ପୋଲିସର କାର୍ଯ୍ୟାନୁଷ୍ଠାନ ଗୋଟିଏ ବିଷୟ ଖାଲି ସଂଗ୍ରାମ ମୁଁ କହେ, ପୋଲିସର ବି ମଧ୍ୟ କିଛି ରୁଲ୍ସ ଅଛି। ତିୱାରୀ ବାବୁ
ପୋଲିସର ରୁଲ ଅଛି, ପୋଲିସର ରୁଲ ଅଛି ମହିଳାଙ୍କୁ ଦୁର୍ବ୍ୟବହାର କରିବ, ମହିଳାଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିବ।
ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଗୋଟିଏ ମିନିଟ୍।
ପୋଲିସର ରୁଲ ଅଛି ସେମାନଙ୍କୁ
ଜମା ନାହିଁ, ଜମା ନାହିଁ, ଜମା ନାହିଁ, ଜମା ନାହିଁ, ଜମା ନାହିଁ। ପୋଲିସର ଜମା ରୁଲ ନାହିଁ ଏ ପ୍ରକାର କୌଣସି କାର୍ଯ୍ୟ କରିବା।
କାହିଁ କରୁଛି ପୋଲିସ ସେଠି?
ପୋଲିସ ଯୋଉଟା କରିଛନ୍ତି, ଯୋଉ ପ୍ରକାର ସେମାନେ ବ୍ୟବହାର କରିଛନ୍ତି, ଭୁଲ କରିଛନ୍ତି, ଏଟା କଣ ଠିକ ବୋଲି ମୁଁ କହୁଛି କି? କିନ୍ତୁ ମୁଁ କହୁଛି ଯୋଉ ପ୍ରକାର ଭାବରେ ବହୁତ ଥର କଣ କରାଯାଏ, ଲାଠିଚାର୍ଜ ଯେତେବେଳେ କରାଯାଏ, ଏଇ ପରିସଂଖ୍ୟ ବ୍ୟବସ୍ଥାରେ ମୁଁ କହୁନାହିଁ, ଜେନେରାଲି ଗୋଟେ ବିଷୟ କହୁଛି, ଯେତେବେଳେ ଲାଠିଚାର୍ଜ କରାଯାଏ ପୋଲିସ ଗୋଟିଏ ବ୍ୟବସ୍ଥାକୁ ଦେଖିକି କରେ, ତା ମାନେ ନୁହଁ କି ପୋଲିସ ଗୋଟେ ଭୁଲ ଜିନିଷଟା କଲା। ଏଇ ପରିସ୍ଥିତିରେ ନିଶ୍ଚୟ ଉତ୍ତ୍ୟକ୍ତ ଲୋକ ଥିଲେ, ନିଶ୍ଚୟ ତାଙ୍କ ମନରେ ଅନେକ ଦୁଃଖ କଷ୍ଟ ଅଛି, ଗୋଟେ 3 ବର୍ଷର ସାନ ଝିଅ ଏ ପ୍ରକାର ବ୍ୟବହାର ହେଇଛି, ଏଥିରେ କୌଣସି ମନା ନାହିଁ।
କିନ୍ତୁ ପୋଲିସର ମଧ୍ୟ ଗୋଟେ ବ୍ୟବସ୍ଥା ଅଛି କି ଯଦି ଗୋଟିଏ ପୋଲିସ ଥାନା ମଧ୍ୟରେ ହଠାତ୍ କିନା ଶହ ଶହ ଲୋକ ପଶି ଆସିବେ, ହଠାତ୍ କିନା ସେମାନେ ଗୋଟେ ଆକ୍ରମକ ରୂପ ନେବେ, ତାଙ୍କ ମନରେ ଦୁଃଖ ଅଛି, କଷ୍ଟ ଅଛି, ବେଦନା ଅଛି, ନିଶ୍ଚୟ ରହିଛି। କିନ୍ତୁ ସେଇଥିରେ ପୋଲିସର ବି ମଧ୍ୟ ଗୋଟେ ମ୍ୟାନୁଆଲ ଅଛି, ଯୋଉଟା କହୁଛି ଯେ ଆପଣମାନେ ତାଙ୍କୁ ପୋଲିସର ଯୋଉ ପ୍ରିମାଇସେସ୍ ଅଛି, ଯୋଉ କମ୍ପାଉଣ୍ଡ ଅଛି, ତାଠାରୁ ବାହାରକୁ କରିବେ, ନହେଲେ କାଲି ଏ ପ୍ରକାର
ତ ପୋଲିସର କେଉଁ ମାନୁଆଲରେ ଲେଖା ହେଇଛି ମହିଳାମାନଙ୍କୁ ଘୋଡେଇବା ପାଇଁ ପୁରୁଷ ପୋଲିସ ଅଧିକାରୀ ମାନେ ନିୟୋଜିତ ହେବେ?
ଜମା କୌଣସି manual ରେ।
ପୋଲିସର କେଉଁ ମାନୁଆଲରେ ଲେଖା ହେଇଛି? ଅନ୍ତତଃ ଏଇଟା ମୁଁ ବୁଝିବାରେ ଅସୁବିଧା ରହୁଛି। ଶ୍ରୀଯୁକ୍ତ ଡାକ୍ତର ମାଝୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ପ୍ରକୃତରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି ଏଇଆ, ଯେଉଁଠି 3 ବର୍ଷର ଝିଅଟିଏ ବି ସୁରକ୍ଷିତ ନୁହେଁ ଏବଂ ମା ମାନେ ଯେତେବେଳେ ତାର ସୁରକ୍ଷା ପାଇଁ ଦାବି କରିବେ, ସେମାନେ ମଧ୍ୟ ଦୁର୍ବ୍ୟବହାରର ଶିକାର ହେବେ। ତ ଧନ୍ୟ ଏ ରାଜ୍ୟ ଏବଂ ଧନ୍ୟ ଏହାର ରାଜନୀତି, ଧନ୍ୟ ଏହାର ପୋଲିସ ପଡ଼ିଆ।
ନାଇଁ, ରାଜ୍ୟରେ ତ ଆଇନ ଶୃଙ୍ଖଳା ଯଦି ଆମେ ଯାହା ଉତ୍ତର ଆସୁଛି, ବିଧାନସଭାରେ ତ ଆମେ ଚର୍ଚ୍ଚା କରୁଛୁ, ସେ ଯାହା ଉତ୍ତର ଆସୁଛି, ଏ ଆଇନ ଶୃଙ୍ଖଳା ଏତେ ଭାବରେ ମାନେ କ'ଣ କୁହାଯିବ, ଭୁଷୁଡ଼ି ଯାଇଛି, ଭୁଷୁଡ଼ି ଯାଇଛି କହିଲେ କିଛି ଭୁଲ ହବନି। ଏବଂ ବିଶେଷ କରି ସାଧାରଣ ଲୋକଙ୍କ କଥା ପଡ଼ିନି। ଆଜି ଯୋଉ ଭିଜୁଆଲ ଆପଣ ଦେଖେଇଲେ ଏଠି, ମୋତେ ଦେଖିକରି ଆଶ୍ଚର୍ଯ୍ୟ ଲାଗୁଛି। ଯୋଉ ଡିପାର୍ଟମେଣ୍ଟକୁ କି ଆମେ ମୋଷ୍ଟ ଡିସିପ୍ଲିନ ଡିପାର୍ଟମେଣ୍ଟ କହୁ, ଯାହାର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ତାଙ୍କରି ଡିପାର୍ଟମେଣ୍ଟ ଯଦି ଏଇଭଳିଆ ମୋଷ୍ଟ ଡିସିପ୍ଲିନ ଡିପାର୍ଟମେଣ୍ଟ ଯଦି ଏଇଭଳିଆ ଇନଡିସିପ୍ଲିନ ଯଦି ହେଲା ଏବଂ ଆଜି ସୁଦ୍ଧା କୌଣସି ଆକ୍ସନ ହେଲାନି, ତାହେଲେ ପୋଲିସ ଯାହା କରୁଥିବ, ଇଏ ତ ଜଷ୍ଟ କ'ଣ ଗୋଟେ ସାଧାରଣ ଉଦାହରଣ ଏଇଟା ଆମେ ଦେଖୁଛୁ। କିନ୍ତୁ ଏଇଭଳିଆ ବର୍ବରତା ପୋଲିସର ଆମେ ଯଦି କହିଲେ, ଆମେ ତ କହିପାରିବୁନି ଯେ ପୋଲିସକୁ ଡାଇରେକ୍ଟଲି ଆକ୍ଷେପ କରିପାରୁନୁ, ସିଏ ହେଉଛି ଆମର ଗୋଟେ ରହିଯାଇଛି ରେଷ୍ଟ୍ରିକ୍ସନ୍। କିନ୍ତୁ ତଥାପି ଆଜି ଯେଉଁ ସିଚୁଏସନ୍ ହେଇଛି, ଏଇ ସିଚୁଏସନ୍ ଭବିଷ୍ୟତରେ ଯେମିତି ନ ହଉ। ମା ମାନେ ଯେଉଁ ଭଳିଆ ଏଠି ମାକୁ ସମ୍ମାନ ଦଉଥିବା କଥା ଯେତେବେଳେ ବାରମ୍ବାର କହୁଥିବା ମୁଖ୍ୟମନ୍ତ୍ରୀ, ତାଙ୍କରି ଡିପାର୍ଟମେଣ୍ଟ ଅଣ୍ଡରରେ ଏଇ ଯେଉଁ ପୋଲିସ ଡିପାର୍ଟମେଣ୍ଟ ରହିଛି ଏବଂ ପୋଲିସ ଯେଉଁ ବର୍ବରତା ଦେଖେଇବ ମା ପ୍ରତି, ଏଇ ତ ସାଧାରଣ ଘଟଣା। ଲୋକେ ଜାଣିବା କଥା ଯେ ଏଇଭଳିଆ କି ପୋଲିସ ଜାଣିବା କଥା ଯେ ଏଇଭଳିଆ ସିଚୁଏସନ୍ ହବ, ଏଇଭଳିଆ ଲୋକ ଆସିବେ। ବିଶେଷ କରି ଆମେ ଆଉ ଗୋଟେ ଜିନିଷ ଦେଖିବା ଯେ ହୋମଗାର୍ଡ ଅଛନ୍ତି, ହୋମଗାର୍ଡ ବି ତ ଆଉ ତାଙ୍କୁ ଇନଫର୍ମର ହିସାବରେ ବି ରହିଛନ୍ତି। ତ ଏଇଭଳିଆ ଇନଫର୍ମେସନ ତ ପୋଲିସ ପାଖରେ ନିଶ୍ଚୟ ଥିବ ଯେ ମବ୍ ଆସୁଛି। ଏଇଟା ନୁହଁ ଯେ ଅଲ୍ ଅଫ ଏ ସଡନ୍ ଗୁଡ଼ାଏ ଲୋକ ମାଡ଼ି ଆସିଲେ, ଥାନାକୁ ମାଡ଼ି ଆସିଲେ ଏବଂ ଏଠି ଥାନା ଇନଚାର୍ଜ ଏବଂ DSP ଯୋଉ ଭାବରେ
ତ ଗୁଇନ୍ଦା ବିଫଳତା, ଗୁଇନ୍ଦା ପୋଲିସର ଗୁଇନ୍ଦା ବିଫଳତା ବୋଲି କୁହାଯାଇପାରିବ।
ଗୋଇନ୍ଦା ବିଫଳତା ଫେଲ ମାରି, ଗୋଇନ୍ଦା ତ ବିଫଳତା କହିଲେ କିଛି ଭୁଲ ହବନି। କିନ୍ତୁ କଥା ହଉଛି ଯେ ଏଇ ଯୋଉ ଡିପାର୍ଟମେଣ୍ଟ, ଯୋଉ ଡିସିପ୍ଲିନର ଆଧାରରେ ଯୋଉ ଡିପାର୍ଟମେଣ୍ଟ ହେଇଛି, ସେ ଡିସିପ୍ଲିନଟା ଭଙ୍ଗ କଲେ କେମିତି? ଯଦି ଭଙ୍ଗ କଲେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ କାହିଁ ହେଲାନି? ଏଠି କଣ ଏସପି ଜାଣିନାହାନ୍ତି? ଏସପି ଜାଣିଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତାଙ୍କର ହାୟର ଅଥରିଟି ଯୋଉମାନେ ଅଛନ୍ତି, କାହିଁକି ଆପଣ ତ ଭିଜୁଆଲ କେବେଠୁ ବଜେଇ ସାରିଲେଣି, କାଲିଠୁ ଆମେ ଏ ଜିନିଷ ଦେଖୁଛୁ, ଆଜି ପର୍ଯ୍ୟନ୍ତ କାହିଁ ଆକ୍ସନ ହଉନି? ଯଦି ଆକ୍ସନ ଏଇଭଳିଆ ଯଦି ନ ହବ, ପୋଲିସ ତାର ବର୍ବରତା ଆହୁରି ବଢି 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 ଚାଲିବ ଏବଂ ୟା ଦ୍ୱାରା ସାଧାରଣ ଲୋକ ହିଁ ଭୁକ୍ତଭୋଗୀ
କ୍ଷତିଗ୍ରସ୍ତ ହେବେ। ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ଯେ ପ୍ରକୃତରେ ପୁଲିସ ଗୋଟେ ସଭ୍ୟ ବ୍ୟବସ୍ଥା ଭିତରେ, ସରକାର ଭିତରେ କିମ୍ବା ରାଜ୍ୟ ଭିତରେ ରହିଥାଏ କାହିଁକି, ଦେଶ ଭିତରେ ରହିଥାଏ କାହିଁକି, ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସାମାନ୍ୟ କରିବା ହେଉଛି ପୁଲିସର କର୍ତ୍ତବ୍ୟ। ତ ପୁଲିସ ଯଦି ନିଜେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ିବା ପାଇଁ କିଛି ମାତ୍ରାରେ ସହାୟକ କିମ୍ବା ଦାୟୀ ହେବ ବୋଲି କୁହାଯାଇପାରିବ। ଆଜି ମହିଳାମାନଙ୍କ ଉପରେ ଯେଉଁ ବ୍ୟବହାର କରାଗଲା, ଯେଉଁ ଅଶାଳୀନ ଶବ୍ଦ ବ୍ୟବହାର କରାଗଲା, ପୋଲିସକୁ କିଏ ଅଧିକାର ଦେଲା?
ଦେଖନ୍ତୁ, ଆମେ ଯେଉଁ ଆଲୋଚନା କରୁଛେ, ପୋଲିସର ତାଙ୍କର ଯେଉଁ ଭଳିଆ ଭାବରେ କାଲି ଯେଉଁ ବ୍ୟବହାର କରିଛନ୍ତି, ଯେଉଁ ଭଳିଆ ଭାବରେ ଆବ୍ୟୁଜିଭ୍ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ଯେଉଁ ଭଳିଆ ହାତ ଉଠେଇଛନ୍ତି ମାରିବା ପାଇଁକା, by this time they both ଯେଉଁ OIC ଆଉ ସେ DSP ଏପର୍ଯ୍ୟନ୍ତ ଜେଲ୍ ଭିତରେ ହେବା କଥା। ଯେଉଁ SP ଆଉ ADG କହିଛନ୍ତି ଯେ ଆମେ ତଦନ୍ତ କରୁଛୁ, ଏଭଳିଆ ଟେଲିଭିଜନ ଫୁଟେଜ ଥିଲା ପରେ ଆଉ କ'ଣ ଇନଭେଷ୍ଟିଗେଟ୍ କରିବେ ସେମାନେ? କିଛି ଏଥିରେ ଇନଭେଷ୍ଟିଗେଟ୍ କରିବା ପାଇଁ ନାହିଁ। ଆମେ ଏଠି ବସିନୁ ଯେ ଶିଶୁ ବଳାତ୍କାରର ମାନସିକତାଟା ବିଷୟରେ ଆଲୋଚନା କରିବା ପାଇଁକା। ଏଠି ଆପଣ ଆମକୁ ଫୁଟେଜ ଦେଖାଉଛନ୍ତି ଏବଂ ଏଇ ଫୁଟେଜ ବେସିସରେ ଯାହା ବି ପ୍ରୋଭୋକେସନ ଥାଉ, ଯେତେ ପ୍ରକାର ବି ପ୍ରୋଭୋକେସନ ଥାଉ, ସିଧା କଥା ହେଲା ଯେ ପୋଲିସ ଯେଉଁଭଳିଆ ବ୍ୟବହାର କରୁଥିବାର ଫୁଟେଜ ଆପଣ ଆମକୁ ଦେଖାଉଛନ୍ତି ବା ଗଣମାଧ୍ୟମରେ ବାଜି ଚାଲିଛି ବିଗତ 24 ଘଣ୍ଟା ହେଲା, ସେ କ୍ଷେତ୍ରରେ ଏଥିରେ ଆଉ କୌଣସି ହିସାବରେ ଆଉ ପ୍ରଶ୍ନବାଚୀ କିଛି ନାହିଁ ତଦନ୍ତ କରିବା ପାଇଁକା। ସିଧା କଥା, ଇଏ ଦୁଇ ଜଣ OIC ଆଉ DSP ୟାଙ୍କ ଭିତରେ ଏବେ ତାଙ୍କୁ କାର୍ଯ୍ୟରୁ ବରଖାସ୍ତ କରିବା କଥା ଏବଂ ତାଙ୍କୁ ବର୍ତ୍ତମାନ ସେ ଜେଲରେ ରହିବା କଥା। କାହିଁକି ନା ସିଧା କଥା ଯେ ଏଥିରେ ଇନଭେଷ୍ଟିଗେଟ୍ କ'ଣ କରିବେ? ଥାନା ଭିତରକୁ ପଶି ଯାଇଥାନ୍ତେ, ପଶି ତ ନାହାନ୍ତି। ଆଉ ଯଦି ଯେତେବେଳେ ଆପଣ କହିବେ ଯେ ଅନଲଫୁଲ ଆସେମ୍ବଲି, ଯେତେବେଳେ ଗୋଟେ ମବ୍ ଆସୁଛି, ଗୋଟେ ଶୁଣନ୍ତୁ, ଧର ଆଜି ଭୁବନେଶ୍ୱରରେ କଂଗ୍ରେସ କି ବିଜେପି କି ଗୋଟେ କୋଉ ଦଳ ତା ବ୍ୟାନରରେ କରିବ, ସିଏ ସିନା ପୋଲିସ ପରମିଶନ ନେବ। ଯେତେବେଳେ ସ୍ୱତଃ ପ୍ରବୃତ୍ତ ହେଇକି ଲୋକମାନେ ନ୍ୟାୟ ପାଇଁକା ପୋଲିସ ଥାନା ପାଖକୁ ଯିବେ, ପୋଲିସର ଅନେକ ଟ୍ୟାକ୍ଟଫୁଲ ୱେଜ୍ ଅଛି ସେମାନଙ୍କ ସାଙ୍ଗରେ ଡିଲ୍ କରିବା ପାଇଁକା। ପୋଲିସ ତା ବୋଲି ତାଙ୍କୁ ହାତ ଦେଖେଇଦେବ, ଏଗୁଡ଼ା ସିୟର ଅଡାସିଟି। ଏଇ ଯୋଉ ଜାଗାଟାରେ ମୋର କହିବା କଥା ହେଲା ଯେ ଇଏ ଦି ଜଣଙ୍କର ୟାଙ୍କୁ ଏପର୍ଯ୍ୟନ୍ତ ଇଏ ବିନା ଜେଲ୍ ଭିତରେ ନ ପଶିକି ବାହାରେ ବୁଲୁଛନ୍ତି କେମିତି? ଏଇଟା ତ ସବୁଠୁ ବିଡ଼ମ୍ବନାର ବିଷୟ। ତେଣୁ ମତେ ଲାଗୁନି ଯେ ଏ କ୍ଷେତ୍ରରେ କିଛି ପୋଲିସର ଯେଉଁମାନେ ହାୟର ଅଧିକାରୀ ଅଛନ୍ତି, ସେମାନେ ଏ ଦିଗରେ ତାଙ୍କୁ ବୋଧେ ପ୍ରୋଟେକ୍ସନ ଦେବା ଚକ୍କରରେ ଅଛନ୍ତି। କାହିଁ ନହେଲେ ତ ଏଭଳିଆ ଯୋଉ ଭାଷା ତଦନ୍ତ କରିବେ।
ଠିକ ଅଛି। ଆପଣ କଡ଼ା ଏବଂ କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ସେମାନଙ୍କ ପ୍ରତି ଯେ ପ୍ରକୃତରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତତ୍କ୍ଷଣାତ୍ ନିଆଯିବା ଦରକାର, ଯେତେବେଳେ ଭିଡିଓ ଫୁଟେଜ ଅଛି, ଗଣମାଧ୍ୟମର ଫୁଟେଜ ଅଛି, ନା ପ୍ରକୃତରେ ତଦନ୍ତ
ନା, ଆଉ ତଦନ୍ତ କରିବାର ଅଛି କଣ ଏଥିରେ?
ଏ ସମ୍ପର୍କରେ ଆଗକୁ ବି ଆଲୋଚନା କରିବା ଜାରି ରହିବ ଏବଂ ଏସ୍.ଏନ୍. ତିୱାରୀ ଅଛନ୍ତି, ତାଙ୍କର ବି ମତାମତ ନେବା। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି, ପୁଲିସର ଅସଲ ଚେହେରା। ଆମ ସହିତ ଅଛନ୍ତି ଏସ୍.ଏନ୍. ତିୱାରୀ, ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ, ଡାକ୍ତର ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର ଏବଂ ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତିୱାରୀ, ଯେ ଏଇ କିଛି ଦିନ ତଳେ ଆପଣଙ୍କର ମନେ ଥିବ ଚାନ୍ଦପୁର ଗୁଳିକାଣ୍ଡ ଘଟଣା, ମାତ୍ର କିଛି ମାସ ବିତିଛି, ସାଧାରଣ ଯୁବକଟିଏ କେମିତି ପୁଲିସ ଗୁଳିର ବର୍ବରତାର ଶିକାର ହେଲା। ତ ବିଭିନ୍ନ ସମୟରେ ପୁଲିସ ଆଇନ ରକ୍ଷା କରିବାର ଦାୟିତ୍ୱ ଦିଆହେଇଛି, ଆଇନ ନିଜ ହାତକୁ ପୁଲିସ କାହିଁକି ନେଉଛି?
ନାଇଁ, ପୋଲିସ ମୋତେ ଲାଗୁନି ଆଇନ ନିଜ ହାତକୁ ନେଉଛନ୍ତି। କାରଣ ଦେଖନ୍ତୁ, ଗୋଟିଏ ସବ୍ ଇନ୍ସପେକ୍ଟରର ଅଧିକାର ଅଛି କି କୌଣସି ସମବେତ ଜନତାକୁ ସେ ଅନଲଫୁଲ୍, ବେଆଇନ ଘୋଷଣା କରିପାରିବ ଏବଂ କେଉଁଠି ଗୁଳି ହେଲା, କେଉଁ କାରଣରୁ ହେଲା, ସେଟା ଭିନ୍ନ କଥା। ଏ କେସ୍ରେ ମୁଁ ଯେଉଁ କହୁଛି, କାହାକୁ ଯଦି ଦଣ୍ଡବିଧାନ କରିବେ, ତା ପାଇଁ ପୁଲିସ ମ୍ୟାନୁଆଲ ଅଛି, Odisha Classification Control Appeal Rules ଅଛି କି ପ୍ରଥମେ ଗୋଟେ ପ୍ରାଥମିକ ଇନକ୍ୱାରି ହେବ। ଇନକ୍ୱାରି ଆପଣ ସିସି ଫୁଟେଜ କରନ୍ତୁ କିମ୍ବା ଯେଉଁ ମହିଳାମାନେ ଥିଲେ କି ପୁରୁଷ ଥିଲେ ତାଙ୍କୁ ଡାକନ୍ତୁ, ସାକ୍ଷୀମାନଙ୍କୁ ଡାକନ୍ତୁ, ପୁଲିସ ବାଲାଙ୍କ ଭର୍ସନ ଶୁଣନ୍ତୁ ଏବଂ ଯାହା ନିଷ୍କର୍ଷ ବାହାରିବ ସେ ଅନୁସାରେ ଯଦି ସେ ଅଶ୍ଳୀଳ ଭାଷା ବ୍ୟବହାର କରିଛନ୍ତି, ଯାହା ଦେଖାହେଉଛି, ତାହା ନିଶ୍ଚିତ ଭାବରେ ତାହା ଗର୍ହିତ ଏବଂ ତା ପାଇଁ ସେ ଦଣ୍ଡବିଧାନ ହେଇପାରିବ। ତେଣୁ ଯେତେବେଳେ ଏଡିଜି କହିଛନ୍ତି କି ଇନକ୍ୱାରି କି ଦଣ୍ଡବିଧାନ କରାଯିବ, ଏସ୍ପି କହିଛନ୍ତି, ତାହେଲେ ତାକୁ ଅପେକ୍ଷା କରିବା ଉଚିତ। ଆଉ ଦ୍ୱିତୀୟ ଆଡ଼ୁ ଆପଣ ଦେଖନ୍ତୁ କି ଯେଉଁମାନେ ଧସି ପଶୁ, ଯାହା ପାତ୍ର କହୁଥିଲେ, କୌଣସି ଯଦି ପ୍ରୋସେସନ୍ ବାହାରୁଛି, ଶୋଭାଯାତ୍ରା ବାହାରୁଛି, ସେ ଯାହା ହଉ ପଲିଟିକାଲ, ନନ୍ ପଲିଟିକାଲ, ତାଙ୍କୁ 30 ପୁଲିସ ଆକ୍ଟରେ ଅନୁମତି ନେବା ଦରକାର। ସେଟା ନିଆ ହେଇନି ଏକ। ଦ୍ୱିତୀୟ, ଯଥେଷ୍ଟ ପୁଲିସ ନଥିଲେ ଯାହା ମୁଁ ଦେଖୁଥିଲି ସେଠି ତାଙ୍କୁ ହ୍ୟାଣ୍ଡେଲ କରିବାକୁ। ଏବଂ ତୃତୀୟ, ଯେତେବେଳେ ପୁଲିସ ସେ ଲୋକକୁ ଧରିକି ଆଣିଛନ୍ତି, ଯେଉଁ ଏକ୍ୟୁଜଡକୁ, ଅଭିଯୁକ୍ତକୁ, ତାକୁ ରଖିଛନ୍ତି ଲକଅପ୍ରେ, ସେ ମଦ ପିଇଥିଲା ବୋଧେ, ତ ସେତେବେଳେ ତାକୁ ଯାଇ କହିବା ଫାଶୀ ଦିଅ ଇତ୍ୟାଦି ପାଟି କରିବା ଅର୍ଥ ହେଲା ପୋଲିସର ଯେଉଁ କାର୍ଯ୍ୟକଳାପ ଅଛି ସେଥିରେ ହସ୍ତକ୍ଷେପ କରାହେଉଛି, ବାଧା ଦିଆହେଉଛି। ଏଇଟା ସେକ୍ସନ 41 ସିଆର୍ପିସିରେ ଦୋଷାବହ। ତେଣୁ ମୁଁ କ'ଣ କହୁଛି, ଆମେ ସମ୍ବିଧାନ ଯେଉଁ ଆଇନ ହେଉଛି କହୁଛି ଆପଣ ଶାନ୍ତିପୂର୍ଣ୍ଣ ଭାବରେ, ନିରସ୍ତ୍ର ଭାବରେ କିଛି କରନ୍ତୁ।
ଏମାନେ ତ ଅସ୍ତ୍ର ରଖି ଧରି ନଥିଲେ।
ନାଇଁ, ମୁଁ ସେଟା କହୁନି। କିନ୍ତୁ ନ ଧରିବା ସତ୍ତ୍ୱେ ଯଦି ଆପଣ ଯାଇ ପାଟିତୁଣ୍ଡ କରି ପୁଲିସ ବାଲାଙ୍କୁ ତାକୁ ବାଧା ସୃଷ୍ଟି କରିବେ, ଯଦି ଅତିକ୍ରମଣ କରିବା ପାଇଁ ଚେଷ୍ଟା କରିବେ, ସେଇଟା ମଧ୍ୟ ଅପରାଧ। ବିନା ଅନୁମତିରେ ଶୋଭାଯାତ୍ରା କରିବେ। ତେଣୁ ମୁଁ କ'ଣ କହୁଛି, ଉଭୟ ପକ୍ଷ ଧୈର୍ଯ୍ୟ ସହିତ କାମ କଲେ ଏବଂ ଆଇନ ସଙ୍ଗତ ଭାବରେ ଯଦି ସେମାନେ ଧାରଣା ଦେଇଥାନ୍ତେ କି ପ୍ରତିବାଦ କରିଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଏଠି
ଏଠି ଗୋଟେ କଥା କିନ୍ତୁ ବୁଝି ହଉନି ଶ୍ରୀଯୁକ୍ତ ତିୱାରୀ, ଯେ ଗୋଟିଏ କଥା କିନ୍ତୁ ବୁଝି ହଉନି ଯେ 3 ବର୍ଷର ନାବାଳିକା ପ୍ରତି ଏମିତି ଅସଦାଚରଣ ହେଲା ପରେ ଯେ ସାଧାରଣ ଲୋକ ଶାନ୍ତିପୂର୍ଣ୍ଣ ଉପାୟରେ ବିକ୍ଷୋଭ କରିବେ, ଶାନ୍ତିପୂର୍ଣ୍ଣ ଉପାୟରେ ପ୍ଲାକାର୍ଡ ଧରିବେ କିମ୍ବା ପୋଲିସକୁ ଗୁହାରି କରିବେ, ଏକଥା ଆଶା କରିବା ବୃଥା। କାରଣ ହୃଦୟ ଭିତରେ ଯୋଉ ରାଗ ଆସିବ, ଯୋଉ କ୍ରୋଧ ଆସିବ, ତ ସ୍ୱାଭାବିକ ଭାବରେ ବାହାରକୁ ଆସିବ।
ଆପଣଙ୍କ ମନେ ଥିବ, ନିର୍ଭୟା କେସରେ ସାରା ଦେଶ ବିବ୍ରତ ହେଇକିନା ରାସ୍ତାକୁ ଓହ୍ଲେଇଥିଲେ। ତା ବୋଲି କଣ ପୋଲିସ ସେମାନଙ୍କୁ ବାଡେଇବେ?
ତା ଅର୍ଥ କଣ? ପୁଲିସ ଆଇନ ଅନୁସାରେ କାମ କରିବ, କିନ୍ତୁ ଜନସାଧାରଣ
ପୁଲିସ ଆଇନ ଅନୁସାରେ କାମ କରୁ ଶ୍ରୀଯୁକ୍ତ ପାତ୍ର, ପୁଲିସ ଆଇନ ଅନୁସାରେ କାମ କରୁ, କିନ୍ତୁ ଯେଉଁ ପ୍ରକାର ଗର୍ହିତ ଭାଷା ପ୍ରୟୋଗ କରାଯାଉଛି, ଯେଉଁ ପ୍ରକାରର ଅଶାଳୀନ ମନ୍ତବ୍ୟ ପ୍ରୟୋଗ କରାଯାଉଛି, ତ ପ୍ରକୃତରେ କଣ ଚାଲିଛି ରାଜ୍ୟରେ?
ସେଟା ନିଶ୍ଚିତ ଭାବରେ ଖରାପ।
କେତେବେଳେ ମହିଳା ବିଧାୟିକାଙ୍କ ପ୍ରତି ମନ୍ତ୍ରୀମାନେ ଅଶାଳୀନ ବ୍ୟବହାର କରିଦେବେ, ଅଶାଳୀନ ଭାଷା ପ୍ରୟୋଗ କରିଦେବେ, କେତେବେଳେ ପୁଲିସ ଆଇନର ରକ୍ଷକ ସାଧାରଣ ଅଭିଯୋଗ କରିବା ପାଇଁ ଆସିଥିବା ମହିଳାଙ୍କ ପ୍ରତି ମଧ୍ୟ ଅଶାଳୀନ ବ୍ୟବହାର କରିବ, ଅଶୋଭନୀୟ ଭାଷା ପ୍ରୟୋଗ କରିବ। ତ କଣ ଚାଲିଛି ରାଜ୍ୟରେ? କଣ ମହିଳାମାନେ କେତେ ସୁରକ୍ଷିତ ଏଠି?
ସଂଗ୍ରାମ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହି ଆସିଛନ୍ତି, ଗତ 14 ବର୍ଷରେ ଆପଣ ଦେଖିବେ ମହିଳାମାନଙ୍କ ପ୍ରତି, ଶିଶୁମାନଙ୍କ ପ୍ରତି ଏବଂ ସମସ୍ତ ରାଜ୍ୟରେ ଯଦି ଆଜି ଆପଣ ଦେଖିବେ ଲ ଆଣ୍ଡ ଅର୍ଡରର ପରିସ୍ଥିତି ଯଦି ଦେଖିବେ, ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିବେ, ସେ ସବୁବେଳେ ଗୋଟିଏ ବିଷୟ ବିଶ୍ୱାସ କରିକି ଆସିଛନ୍ତି, ଯେଉଁମାନେ ଦୋଷ କରିଛନ୍ତି ସେମାନେ ଦଣ୍ଡିତ ହେବା ଦରକାର ଏବଂ ସେମାନଙ୍କୁ ଦଣ୍ଡବିଧାନ ହେବା ଦରକାର। ଏଥିରେ ଗୋଟିଏ ବିଷୟ ମୁଁ କହି ରଖେ, ଯେତେବେଳେ ବି କୌଣସି ପ୍ରକାରର ତଦନ୍ତ ହେଇଛି ଯେଉଁଥିରେ କି ପୋଲିସ ମାନେ କୌଣସି ପ୍ରକାର ଭାବରେ ଜଡ଼ିତ ଥିଲେ କିମ୍ବା କୌଣସି ଭାବରେ ପୋଲିସର କଣ୍ଡକ୍ଟ ଉପରେ ପ୍ରଶ୍ନବାଚୀ ହେଇଛି, ସେ ଟିକିରି ଉପରେ ହଉ କି ପିପିଲିର କାଣ୍ଡରେ ହଉ, ଯେକୌଣସି ପ୍ରକାର ବ୍ୟବସ୍ଥା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଇମିଡିଏଟଲି ଆକ୍ସନ କରାଯାଇଛି। ଦ୍ୱିତୀୟରେ ଆଜିର ଯେଉଁ ବିଷୟଟି ଆଜି ଆମର ବିଷୟବସ୍ତୁ ଅଛି ଡିସ୍କସନର, ଏଥିରେ କୌଣସି ସଭ୍ୟ ସମାଜର ବ୍ୟକ୍ତି ଯେଉଁ ପ୍ରକାରର ଭାଷା କିମ୍ବା ଯେଉଁ ପ୍ରକାରର କଥାବାର୍ତ୍ତା କିମ୍ବା ଯେଉଁ ପ୍ରକାରର ବଡି ଲାଙ୍ଗୁଏଜ ଦେଖାଯାଉଛି, ଏଟାକୁ କେବେ ଆକ୍ସେପ୍ଟ କରିବେନି, ଆକ୍ସେପ୍ଟ କରା ବି ଯାଉନାହିଁ। କିନ୍ତୁ ଏଇଥିରେ ଦୁଇଟି ବିଷୟ ରହୁଛି। ପ୍ରଥମ ବିଷୟ ରହୁଛି ଯେଉଁ ପ୍ରୋସେସ୍ ଅଛି ଇନଭେଷ୍ଟିଗେସନର, କି ଆମର ଅବିକା ଏଡିଜି କହିଛନ୍ତି, ଏସ୍ପି କହିଛନ୍ତି କି କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ, ସେଥିପାଇଁ ତଦନ୍ତ ଆରମ୍ଭ ହେବ। ତଦନ୍ତର ଗୋଟିଏ ପ୍ରକ୍ରିୟା ଅଛି। ଯଦି ଆମେ କହିବା ଆମକୁ 6 ଘଣ୍ଟିଆ ତଦନ୍ତ ଦରକାର, 24 ଘଣ୍ଟା ଭିତରେ ତଦନ୍ତ ଦରକାର, 48 ଘଣ୍ଟା ଭିତରେ ତଦନ୍ତ ଦରକାର, ତଦନ୍ତର ଗୋଟେ ପ୍ରକ୍ରିୟା ଅଛି। ସୋ ସେଇ ପ୍ରକ୍ରିୟାଟିକୁ ଆମେ ଅପେକ୍ଷା କରିବା ଏକ। ଦ୍ୱିତୀୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆଜି ଯଦି ଓଡ଼ିଶାର ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆଜି ଭାରି ଶାନ୍ତିପ୍ରିୟ ରାଜ୍ୟ ଭାବରେ ଅଛି। ଯଦି ଆପଣ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଦେଖିବେ, ଓଡ଼ିଶାରେ ଆଜି ଯେଉଁ ପ୍ରକାରର ଲ ଆଣ୍ଡ ଅର୍ଡର ପରିସ୍ଥିତିରେ ଶାନ୍ତି, ନିଶ୍ଚୟ କିଛିଟା ଏକ୍ସେପସନ୍ସ ହେଇଛି, ମନା କରାହଉନି, କିନ୍ତୁ ଓଭରଅଲ୍ ଯଦି ଆପଣ ଲ ଆଣ୍ଡ ଅର୍ଡର ସିଚୁଏସନ ଦେଖିବେ, ଆଜି ଓଡ଼ିଶାରେ ଶାନ୍ତିର ଯେଉଁ ବ୍ୟବସ୍ଥା ରହିଛି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ନେତୃତ୍ୱରେ ଆଜି
କେତେ ଶାନ୍ତ ଓଡ଼ିଶା, କେତେ ଶାନ୍ତ ଓଡ଼ିଶା ପୋଲିସର ବ୍ୟବହାରରୁ ତାହା ଜଣା ପଡୁଛି।
ନା, ବ୍ୟବହାରକୁ ତ ଆମେ
3 ବର୍ଷର ନାବାଳିକାକୁ ବଳାତ୍କାରରୁ ଦୁଷ୍କର୍ମରୁ ଜଣା ପଡୁଛି ଯେ କେତେ ଶାନ୍ତ ଏ ଓଡ଼ିଶା ଅଛି। ରାଜଧାନୀରେ ସାଧାରଣ ମହିଳାଟିଏ ସୁନା ଚେନ୍ଟିଏ ପକେଇ ଘରୁ ବାହାରିବା ପାଇଁ ଯେତେବେଳେ ସାହସ କରିପାରୁନି, ସେତେବେଳେ ଏ ରାଜ୍ୟରେ କେତେ ଶାନ୍ତି ଅଛି ଏବଂ ଅପରାଧୀମାନେ ଆଜ୍ଞା, ଅପରାଧୀମାନେ କେମିତି ଶାନ୍ତ ଅବସ୍ଥାରେ ଅଛନ୍ତି ତାର।
ତାର ଉତ୍ତର ମୁଁ ଦେବି ଆଜ୍ଞା। ଆପଣ ଗୋଟେ କଥା ଜାଣିଥାନ୍ତୁ ଯେ ଆମର ପୋଲିସ ସଂଖ୍ୟା ଓଡ଼ିଶାରେ କେତେ ଅଛି। ଓଡ଼ିଶାରେ ଲକ୍ଷେ ଜନସଂଖ୍ୟା ପାଇଁ ମାତ୍ର 90 ଜଣ ପୋଲିସ ଅଛନ୍ତି, ସଶସ୍ତ୍ର ପୋଲିସ ମିଶେଇକରି। ଏବଂ ଜନସଂଖ୍ୟା ହୁ ହୁ କରି ବଢୁଛି, ପୋଲିସ ସଂଖ୍ୟା ସେ
ସେ ଅନୁସାରେ ବଢୁଛି। ଏଥିପାଇଁ କିଏ ଦାୟୀ? ଏଥିପାଇଁ ସାଧାରଣ ଲୋକ ଦାୟୀ ନା ସରକାର ଦାୟୀ?
ଶୁଣନ୍ତୁ, ନାଇଁ, ତାପରେ ଓଡ଼ିଶା ସରକାର ଗୋଟେ ବିଜ୍ଞପ୍ତି ଜାରି କରିଥିଲେ କମ୍ୟୁନିଟି ପୋଲିସିଂ ପାଇଁ, ଜନସାଧାରଣଙ୍କୁ ସାହାଯ୍ୟ କରିବେ ବୋଲି। ସେଟା କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇନି, ସେଟା ହେବା ଆବଶ୍ୟକ। ତେଣୁ ଦେଖନ୍ତୁ, ମହାରାଷ୍ଟ୍ର, ମୁଁ ବମ୍ବେରେ କାମ କରିଛି, ସେଠି ଗୋଟିଏ ଥାନାରେ ପ୍ରାୟ 60 ଜଣ ଗୋଟେ ସିଫ୍ଟ ରହନ୍ତି, ମାନେ 180 ଜଣ। ତେଣୁ ସେ ଅନୁପାତରେ ଓଡ଼ିଶା ପୋଲିସ ସଂଖ୍ୟା ବହୁତ କମ୍, ତାଙ୍କର କ୍ୱାଣ୍ଟିଟି ବହୁତ କମ୍।
ତାହେଲେ ରିକ୍ରୁଟମେଣ୍ଟ ପାଇଁ ମନା କିଏ କରୁଛି?
ଏବଂ ସୁପ୍ରିମକୋର୍ଟ କହିଛନ୍ତି କି ଆଇନ ଶୃଙ୍ଖଳା ଏବଂ ତଦନ୍ତ ପୃଥକ କର, ସେଟା ମଧ୍ୟ ହେଇପାରୁନି। ତେଣୁ ପ୍ରଥମ ପ୍ରାଥମିକତା ହେବା ଦରକାର ଯେ ଆମର ସଂଖ୍ୟା, ପୋଲିସ ସଂଖ୍ୟା ବଢ଼ାଯାଉ। ଏଇଟା ନହେଲା ପର୍ଯ୍ୟନ୍ତ ଆଜ୍ଞା ଆପଣ
ତ ଏମିତି କାଁ ଅସୁବିଧା ଦେଖିବାକୁ ମିଳିବ। ଠିକ ଅଛି, ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଯେ ଶ୍ରୀଯୁକ୍ତ ପାତ୍ର ଯେଉଁ କଥା କହୁଥିଲେ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଆଇନ ତା ବାଟରେ ଯିବ, ଦୋଷୀ ଦଣ୍ଡ ପାଇବ। ତ ମୁଖ୍ୟମନ୍ତ୍ରୀ କଣ ନୂଆ କଥା କହିଲେ ସେ କଥା କିଛି ବୁଝା ପଡୁନି। ଆଇନ ପ୍ରକୃତରେ ତା ବାଟରେ ଯାଏ, ଯିଏ ଦୋଷ କରିଛି ସେ ଦଣ୍ଡ ପାଏ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ, ମୁଖ୍ୟମନ୍ତ୍ରୀ କହିବାକୁ ନେଇକି କିଛି ଫରକ ପଡେନି। କଥା ଆସୁଛି ମୁଖ୍ୟମନ୍ତ୍ରୀଙ୍କ ନିଜ ବିଭାଗ ହେଉଛି ଗୃହ ବିଭାଗ ଏବଂ ଗୃହ ବିଭାଗ ଭିତରେ ହିଁ ପୋଲିସ ଅଧିକାରୀମାନଙ୍କର ଏ ବ୍ୟବହାର।
ଦେଖନ୍ତୁ, ଏକ ତ ଶ୍ରୀଯୁକ୍ତ ତିୱାରୀ ଯେଉଁ କଥା କହୁଛନ୍ତି ଯେ ସେକ୍ସନ 34 ଆକ୍ଟ ଥାଏ ବୋଲିକରି, ସେକ୍ସନ 34 ଆକ୍ଟ ନିଶ୍ଚିତ ଭାବରେ ସବୁବେଳେ ବଳବତ୍ତର ଥାଏ ଏବଂ ଇଏ ଘଟଣାଟା କେଉଁ ପରିସ୍ଥିତିରେ ହେଲା ବୋଧେ ସମସ୍ତଙ୍କୁ ଜଣା ନାହିଁ। ଯଦି ଠିକ ସମୟରେ ଅପରାଧୀକୁ ଗିରଫ ହେଇଥାନ୍ତା ଏବଂ ଅପରାଧୀ ଯେଉଁ ମାନେ ଅପରାଧୀକୁ ଆଶ୍ରୟ ଦେଇଥିଲେ ତାଙ୍କୁ ଯଦି ଗିରଫ ହେଇଥାନ୍ତା, ବୋଧେ ଲୋକେ ଉତ୍ତ୍ୟକ୍ତ ହେଇକରି ଥାନାକୁ ଆସିନଥାନ୍ତେ। ଆପଣଙ୍କୁ ମୁଁ କହି ରଖେ ଯେ ଇଏ ପୋଲିସ ଧରିବା ପୂର୍ବରୁ ଲୋକେ ଅପରାଧୀକୁ ଧରିଲେ ଏବଂ ଲୋକ ଯେଉଁମାନେ ଅପରାଧୀକୁ ଆଶ୍ରୟ ଦେଇଥିଲେ ସେମାନଙ୍କୁ ମଧ୍ୟ ଧରିଲେ ଏବଂ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଜେଠୁ ଭୋଇ, ଜେଠୁ ସାହୁ ବୋଲିକି ଜଣେ ଅପରାଧୀ, ଯେ ମୂଳ ଅପରାଧୀକୁ ଆଶ୍ରୟ ଦେଇଥିଲା, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରିନାହାନ୍ତି। ଲୋକଙ୍କର କ୍ରୋଧ ଯଦି ନହେବ ତାହେଲେ ମତେ ଲାଗୁଛି ସମାଜରେ ସମ୍ବେଦନଶୀଳତା ଖତମ ହେଇଯିବ। ଦୁଇଟା ମଣିଷର ଯୋଉମାନେ ଆସିଥିଲେ ସେମାନଙ୍କୁ ମୁଁ ଜାଣେ କେହି ରାଜନୈତିକ ଲୋକ ନଥିଲେ, ସମ୍ଭ୍ରାନ୍ତ ପରିବାରର ମା ମାନେ ମଧ୍ୟ ଆସିଥିଲେ ପ୍ରତିବାଦ କରିବା ପାଇଁ ଏବଂ ତାଙ୍କର ଚେହେରା ଆପଣ ଯୋଉ ଭିଜୁଆଲ ଦେଖାଉଛନ୍ତି, ସେ ଚେହେରା ଦେଖନ୍ତୁ, ଗୋଟିଏ ଆଖିରେ, ସେମାନଙ୍କର ଗୋଟିଏ ଆଖିରେ ଦେଖିବେ ଆପଣ ସେ 3 ବର୍ଷର ଛୁଆ ପ୍ରତି କରୁଣାର ଅଶ୍ରୁ ଦେଖିବେ ଆପଣ ଏବଂ ଦ୍ୱିତୀୟ ଆଖିରେ ଅଗ୍ନିସ୍ଫୁଲିଙ୍ଗ ଦେଖିବେ, କ୍ରୋଧର ଅଗ୍ନିସ୍ଫୁଲିଙ୍ଗ। ସମାଜରେ ଗୋଟେ 3 ବର୍ଷର ଛୁଆ ଉପରେ ଅତ୍ୟାଚାର ହେବ, ଯଦି ଅଗ୍ନିସ୍ଫୁଲିଙ୍ଗ ଆଖିରୁ ନ ବାହାରିବ ତାହେଲେ ତ ମତେ ଲାଗୁଛି ସମାଜରେ ସମ୍ବେଦନଶୀଳତା ଖତମ ହେଇଯାଉଛି। କିନ୍ତୁ ମୂଳ ବିଷୟ ହେଲା ଯେ ବେଶୀରେ ବେଶୀ ଯଦି ପୋଲିସ କେସ୍ କରିଥାନ୍ତା, 147, 148, 149 ଅନଲଫୁଲ ଆସେମ୍ବଲିର କେସ୍ କରିଥାନ୍ତା। ଆଟେମ୍ପ୍ଟ ଟୁ କମିଟ୍ ମର୍ଡର, ସେ ମା ମାନେ ଆସିଥିଲେ ମାରିବା ପାଇଁ, ପୋଲିସ ଅଧିକାରୀ ମାନଙ୍କୁ ମାରିବା ପାଇଁ, ଅପରାଧୀକୁ ମାରିବା ପାଇଁ। ଏତେ ବଡ ସଙ୍ଗୀନ ଅପରାଧ ଲଗେଇଲା ପରେ ମଧ୍ୟ ହାତ ଥରିଲା ନାହିଁ ପୋଲିସ ଅଫିସର ମାନଙ୍କର। ଆଉ ସମ୍ବିତ ବାବୁ ଯୋଉ କଥା କହୁଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଇତିଶ୍ରୀ ମାମଲାରେ ମଧ୍ୟ ଲମ୍ବା ସମୟ ସୁଯୋଗ ଦିଆଗଲା କ୍ରାଇମ ବ୍ରାଞ୍ଚକୁ ତଦନ୍ତ କରିବା ପାଇଁ, ବର୍ଷେରୁ ଉର୍ଦ୍ଧ୍ୱ ହେଇଗଲା।
ସସ୍ମିତ ବାବୁ।
ଏବେ ସୁପ୍ରିମକୋର୍ଟ କଣ କହିଲା? ସୁପ୍ରିମକୋର୍ଟ କହିଲା, ଏକ ତ ଅପରାଧୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ଠାବ ହେଇପାରି ନାହିଁ, ତଦନ୍ତ ଠିକ କରି ଚାଲି ନାହିଁ, ସିବିଆଇ ତଦନ୍ତ କଲେ ହିଁ ଅପରାଧୀ ଧରା ପଡିବ। ଇତିଶ୍ରୀକୁ ନ୍ୟାୟ କରିପାରିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବବିନାକୁ ନ୍ୟାୟ କରିପାରିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଇଏ ଯୋଉ ଛୁଆ କଥା ଆପଣ ଉଲ୍ଲେଖ କରୁଛନ୍ତି, ଆପଣଙ୍କୁ ମୁଁ କହି ରଖେ, ତାର ଦିନ ପରେ ଆଉ ଗୋଟେ ଘଟଣା ଜୁଜୁମୁରାରେ ମଧ୍ୟ, ସମ୍ବଲପୁର 20 କିଲୋମିଟର ଦୂରରେ ଜୁଜୁମୁରାରେ ମଧ୍ୟ ଗୋଟେ 3 ବର୍ଷର ଛୁଆ 2 ତାରିଖ ଦିନ ତା ଉପରେ ମଧ୍ୟ ଏଭଳିଆ ବ୍ୟଭିଚାର ହେଲା ଏବଂ ବ୍ୟଭିଚାର ବଢି ବଢି ଚାଲୁଛି। ଆପଣ ଯଦି ଦେଖିବେ ରେକର୍ଡ, ମୁଁ ତ କେବେ ଭାବିନଥିଲି ଯେ ଓଡ଼ିଶାରେ ଶିଶୁମାନଙ୍କ ଉପରେ, ଯୋଉ ମହିଳା ଶିଶୁମାନଙ୍କ ଉପରେ ଯୋଉଭଳି ଭାବରେ ଅପରାଧ ବଢି ବଢି ଚାଲୁଛି, ମତେ ଲାଗୁଛି ଏଇଟା ଭାରତ ବର୍ଷରେ ଏଭଳିଆ ଘଟଣା ବିରଳ। ଏବଂ ଏ ଘଟଣାକୁ ସମାଧାନ କରିବା ପାଇଁ ଏବଂ ନ୍ୟାୟ ଦେବା ପାଇଁ
ତଥାପି ବିଜେଡି ନେତାଙ୍କର କହିବା କଥା, ବିଜେଡି ମୁଖପାତ୍ରଙ୍କର, ଯେ ଏ ରାଜ୍ୟରେ ଅତି ସ୍ୱାଭାବିକ ଅବସ୍ଥା ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି ଏବଂ ଓଡ଼ିଶା ଅତି ଶାନ୍ତିପ୍ରିୟ ରାଜ୍ୟ ବର୍ତ୍ତମାନ ଏଇ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଏବଂ ଏଇ ଶାସନ କଳ ସମୟରେ। ଶ୍ରୀଯୁକ୍ତ ମାଝୀ, ଯେ ପ୍ରକୃତରେ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଯେଉଁ ସୁନାମ ଥିଲା, ସେଥିରେ ଆଞ୍ଚ ଆସିଲାଣି କି ନାହିଁ ଏଇ ଘଟଣାକ୍ରମ ଗୁଡ଼ିକ ଯେତେବେଳେ ସାମ୍ନାକୁ ଆସୁଛି?
ନାଇଁ, ଏଠି ତ ମୁଁ ଆକ୍ଚୁଆଲି ପାତ୍ରବାବୁ ଯେଉଁ କହିଲେ, ମୋତେ ଦୁଃଖର ସହିତ ଏଇଟା କହିବା ଲାଗି ପଡ଼ୁଛି ଯେ ଆକ୍ଚୁଆଲି ଯଦି ଆମେ ଦେଖିବା, ଏଠି ନମ୍ବର ଅଫ୍ କ୍ରାଇମ୍ ଯେଉଁ ଭାବରେ ବଢ଼ିଛି, ରେପ୍ କହନ୍ତୁ, ରେପ୍ ଆଣ୍ଡ ମର୍ଡର କହନ୍ତୁ, ଡକାୟତି କହନ୍ତୁ, ବ୍ୟାଙ୍କ ଡକାୟତି କହନ୍ତୁ, ରାହାଜାନି କହନ୍ତୁ, ପ୍ରତ୍ୟେକ ଦିନ ଏଇ ଟାଉନସିପ୍ ବୋଧେ କ୍ରାଇମର ଟାଉନସିପ୍ ହେଇଗଲା। ଭୁବନେଶ୍ୱର ସିଟି ବୋଧେ
ଖାଲି ଭୁବନେଶ୍ୱର ନୁହେଁ, ସାରା ରାଜ୍ୟ ଶ୍ୱେତପତ୍ର ମାଧ୍ୟମରେ ସରକାର ସ୍ୱୀକାର କରିଛନ୍ତି ବିଧାନସଭାରେ।
ଏବଂ ତିୱାରୀ ବାବୁ ଏଠି କହୁଥିଲେ ଯେ ପୋଲିସ କେତେ, ପୋଲିସ ଡିପାର୍ଟମେଣ୍ଟରେ କେତେ ପୋଷ୍ଟ କଥା କହୁଥିଲେ। ମୋ ପାଖରେ ତାର ତ ନିର୍ଦ୍ଦିଷ୍ଟ ଭାବରେ ଖବର ଅଛି ଯେ more than 10,000 post vacant ରହିଛି ଏଠି। କଥା ଏଠି ତାର ଚର୍ଚ୍ଚା ନାହିଁ। କଥା ହେଉଛି ଯେ ଯେଉଁ ଭାବରେ ଆମେ କେମିତି ଟ୍ୟାକେଲ୍ କରିବା, ପୋଲିସ ହଉ କି ସେ ଯେଉଁମାନେ କି କମନ୍ ସାଧାରଣ ଲୋକଙ୍କୁ ଯେଉଁ ଯେତେବେଳେ ମବରେ ଆସନ୍ତି ଏବଂ ତାଙ୍କୁ କେଉଁ ଭାବରେ ଆମେ ଟ୍ୟାକେଲ୍ କରିବା କଥା। ମୁଁ ଆଜ ଡାକ୍ତର ଏଠି ଗୁଡ଼ାଏ ଗୁଡ଼ାଏ ଏକ୍ଜାମ୍ପଲ୍ ଦେବି। ଆମେ ବି ଯେତେବେଳେ ମୁଁ ଗୋଟେ ଫର୍ଟିଲାଇଜର କର୍ପୋରେସନ୍ ଅଫ୍ ଇଣ୍ଡିଆରେ ମୁଁ ତାଲଚେରରେ ଚାକିରି କରୁଥିଲି, ସେଇ ସମୟରେ ବି ଲେବର ମାନଙ୍କର ଯେଉଁ ଗୋଟେ ପ୍ରୋବ୍ଲେମ୍, ଛୋଟିଆ ପ୍ରୋବ୍ଲେମଟା ହେଲେ ବି ସେମାନେ ଇନ୍ ମବ୍ ଆସନ୍ତି। ସେଇ ସମୟରେ ଆପଣଙ୍କ ମାନସିକତା ହେଉଛି ମେନ୍ ଜିନିଷ, ଆପଣ କେମିତି ମବ୍କୁ କଣ୍ଟ୍ରୋଲ କରିବେ। ହଜାର ହଜାର ସଂଖ୍ୟାରେ ଯେତେବେଳେ ଆସନ୍ତି, ସେଇ ସମୟରେ କେଉଁ ଭାବରେ ଆପଣ ଟ୍ୟାକେଲ୍ କରିବେ। ଆପଣ ଯଦି ରିଭେଞ୍ଜଫୁଲ୍ ଯଦି ହେଇଯିବେ, ଏଠି ପୋଲିସ ରିଭେଞ୍ଜଫୁଲ୍ ହେଇଛି, ଯୋଉଟାକି ଆମେ କହୁଛୁ ରିଭେଞ୍ଜଫୁଲ୍ ହେବାର କ୍ୱେଶ୍ଚେନ୍ ଉଠୁନି। ତ ଆପଣଙ୍କର ମାନସିକତା ସେଠି ସଠିକ ରହିଲେ ଆପଣ ସେ ଡିଲ୍ ପ୍ରପରଲି କରିବେ ଏବଂ ତାଙ୍କୁ ଶାନ୍ତ କରିପାରିବେ। କଥା ହେଉଛି ଯେ ମୁଁ ଆହୁରି ଗୋଟେ ଏକ୍ଜାମ୍ପଲ ଦେବି। କିଛି ଦିନ ତଳେ ସୁନ୍ଦରଗଡ଼ରେ ଗୋଟେ ଏଭଳିଆ ଘଟଣା ହେଇଥିଲା। ଆଇନ କଥା କହୁଛନ୍ତି ପୂଜାରୀ ବାବୁ, ଏଠି କହୁଥିଲେ କି 147, 148, 146, 147, 148 କଥା କହୁଥିଲେ ଯେ ଅନଲଫୁଲ୍ ଆସେମ୍ବଲ ହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ଆପଣ ପୋଲିସଠୁ ପରମିଶନ ନେଇକରି ଯଦି ବି ଆସେମ୍ବଲ ହେବେ ଏବଂ ଷ୍ଟ୍ରାଇକ୍ କରିବେ, ତାହେଲେ ବି ପୋଲିସ ବାନ୍ଧି କରି ନେବ ଆପଣଙ୍କୁ। ପୋଲିସର ଇଚ୍ଛା ଉପରେ
ଏ ପରିସ୍ଥିତିରେ ପୋଲିସଠୁ ପରମିଶନ ନେବାର ପ୍ରଶ୍ନ ହିଁ ଉଠୁନି।
ପୋଲିସ କଣ କରୁଛି ଓଡ଼ିଶାରେ ମୁଁ କହିଦେବା ଲାଗି ଚାହେଁ ଯେ ପୋଲିସ ତାଙ୍କୁ ବାନ୍ଧି କରି ନେଲା, ଯୋଉ ଟ୍ରକ୍ ଆସୋସିଏସନର ଯୋଉମାନେ ବନ୍ଧୁମାନେ ଯୋଉମାନେ ଷ୍ଟ୍ରାଇକ୍ କରିଥିଲେ ତାଙ୍କୁ ବାନ୍ଧି କରି ନେଲା। ସେମାନେ ଭାବୁଥିଲେ ଯେ ତାଙ୍କୁ ପର୍ସନାଲ ବଣ୍ଡରେ ଛାଡ଼ିଦେବେ, କିନ୍ତୁ ବିଭିନ୍ନ ଦଫା, କାହିଁକି ଦଫା ତ ପୋଲିସ ପାଖରେ ଅଛି, ବିଭିନ୍ନ ଦଫା ଲଗେଇକରି ତାଙ୍କୁ ଭର୍ତ୍ତି କରିଦିଆଗଲା। ଅଲ୍ଟିମେଟଲି ତାଙ୍କୁ ହାଇକୋର୍ଟ ବେଲ୍ ନେବା ଲାଗି ପଡ଼ିଲା। ଆଜି ପୋଲିସର ଯୋଉ ମାନସିକତା ଅଛି, ଆମେ ରୁଲ ରେଗୁଲେସନ, ଆଇପିଏସ୍ ଆଇପିସି କଥା କହୁଛେ, ପୋଲିସକୁ ଭଲ ଭାବରେ ଜଣାଅଛି କ'ଣ କଲେ ଲୋକଙ୍କୁ ହଇରାଣ ହରକତ ଯଦି କରିବାର ଅଛି, ପୋଲିସ ହଉଛି ବେଷ୍ଟ ମାଧ୍ୟମ। ଆଉ ସେଇ ହିସାବରେ ବି
ଶ୍ରୀଯୁକ୍ତ ମହାନ୍ତି, ଯେଉଁ ଦଫା ଲଗା ହେଇଛି, ଯେଉଁ କଥା ଶ୍ରୀଯୁକ୍ତ ପୂଜାରୀ କହୁଥିଲେ ଯେ ହତ୍ୟା ଆଟେନସନ ବା ମର୍ଡର ଆଟେନସନ ରେ ଏମାନେ ଆସିଥିଲେ ବୋଲି ଯେଉଁ ଦଫା ଲଗା ହେଇଛି, ଏ ଦଫାକୁ କେମିତି ଦେଖାଯିବ? ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଆଇଆଇସି ପ୍ରଥମେ ଦୁର୍ବ୍ୟବହାର କରିଛନ୍ତି, ପାଟି କରିଛନ୍ତି, ନାଲିଆଖି ଦେଖାଇଛନ୍ତି ଏବଂ ସେ ମହିଳାମାନଙ୍କର ମୁହଁର ଅବସ୍ଥା ଦେଖନ୍ତୁ ଯେ ସେମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ତାଙ୍କ ସାମ୍ନାରେ, ପୋଲିସ ସାମ୍ନାରେ। ଏବଂ ଫେରିଗଲା ବେଳେ ତାପରେ ଡିଏସ୍ପି ପୁଣି ସେମାନଙ୍କ ବିରୁଦ୍ଧରେ ନାଲି ଆଖି ଏବଂ ହାତ ଉଠାଇବା ଏବଂ ଖରାପ ଭାଷା ବ୍ୟବହାର କରିବା।
ଏକ୍ଜାକ୍ଟଲି, ମୁଁ ସେୟା ହିଁ କହୁଛି। କିଛି ସମୟ ପାଇଁକା ରାଜନୀତି ଭୁଲିଯିବା, ଓଡ଼ିଶା ପରିସ୍ଥିତି ଭୁଲିଯିବା, ଏଇ ପର୍ଟିକୁଲାର କେସ୍ଟାକୁ ଆଲୋଚନା କରିବା। ଏଇ ପର୍ଟିକୁଲାର କେସ୍ରେ ଯେଉଁମାନଙ୍କୁ ପୋଲିସ ହାତ ଦେଖାଉଛି ବା ଯେଉଁମାନଙ୍କୁ ପୋଲିସ ଆବ୍ୟୁଜିଭ୍ ଲାଙ୍ଗୁଏଜ ୟୁଜ୍ କରୁଛି, ସେମାନେ କେଉଁ ହିଷ୍ଟ୍ରି ସିଟର ନୁହନ୍ତି।
ଜନସାଧାରଣ ସମ୍ଭ୍ରାନ୍ତ ଘରର ହୁଅନ୍ତୁ, ଗରିବ ଘରର ହୁଅନ୍ତୁ, that is immaterial. ଦେଶର ନାଗରିକ, ସିମ୍ପଲ। ତ ଦେଶର ନାଗରିକମାନଙ୍କୁ ଯଦି ସେମାନେ ଗୋଟେ ଜାଗାରେ ଛିଡ଼ା ହେଲେ, ଅନେକ ଜାଗାରେ ପୋଲିସର ବହୁତ ଗୁଡ଼ା ଅଲଗା ଉପାୟ ବି ଅଛି, ତାଙ୍କୁ ଅନୁରୋଧ କରିପାରିବ, ତାଙ୍କୁ ଟାକ୍ଟଫୁଲି ଡିଲ୍ କରିକିନା ନେଇପାରିବ। ଏଇ ଯେଉଁ ଦୁଇ ଜଣ ଯେ ଏଭଳିଆ କେବଳ ଥାନା ବାବୁମାନେ ମବକୁ ଭେଟିଲେ, ସବୁ ପୋଲିସ ବାଲାଙ୍କ କ୍ୟାରିୟରରେ ଏଠି ତିୱାରୀ ବାବୁ ଏ କଥାରେ ବୋଧହୁଏ ରାଜି ହେବେ ଯେ ଏଇଭଳିଆ ସିଚୁଏସନ ସେମାନଙ୍କୁ ଫେସ୍ କରିବାକୁ ପଡେ। କିନ୍ତୁ ବହୁତ କମ ପୋଲିସର ଅଛନ୍ତି ଯେଉଁମାନେ କି ଏଇଭଳିଆ ଭାଷା ଏବଂ ବର୍ବର ବ୍ୟବହାର କରନ୍ତି।
ଯେ ଏମିତି ଭାଷା।
ତେଣୁ ଗୋଟେ ଏକ୍ସେପସନାଲ ପନିଶମେଣ୍ଟ ଏମାନଙ୍କୁ ମିଳିବା କଥା ଯେ ଏମାନେ ପୋଲିସର ଇମେଜକୁ ଗୋଟେ ୱେଲଫେୟାର ଷ୍ଟେଟ୍ରେ ଯେତେବେଳେ ପୋଲିସକୁ ଫ୍ରେଣ୍ଡ ହିସାବରେ ବର୍ଣ୍ଣନା କରାଯାଉଛି, ଏମାନେ ଯେଉଁ କଲୋନିଆଲ ମାଇଣ୍ଡସେଟ୍ରେ ଛାଟ ଧରିକି କି ଆମେ ଖାକି ଆମ ପାଖରେ ଅଛି, ଆମକୁ ଡର, ଆମେ ଯାହା ପାରି ତା କରିପାରିବୁ, ଏବଂ ସେଥିରେ ଆପୋଲୋଜି ମାଗିବାର ତ ଦୂରର କଥା, ହାତ ବି ଉଞ୍ଚେଇ ଦେଇ ପାରୁଛନ୍ତି। ମହିଳା ପୋଲିସ ବି ସେ ଜାଗାରେ ନାହାନ୍ତି। ତେଣୁ ଏ କ୍ଷେତ୍ରରେ ଦେଖିବାକୁ ଗଲେ ଏଠି ପର୍ଟିକୁଲାରଲି ଏମାନେ ତ ଦୋଷୀ ବୋଲି ତ ପୁରା ସାବ୍ୟସ୍ତ। ଏଥିରେ ଆଉ ମୁଁ ଯୋଉ କହିଲି ଯେ ଇନଭେଷ୍ଟିଗେସନର ଗୋଟେ ଅଫିସିଆଲ ପ୍ରୋସିଜିଓର ଅଛି। ତିୱାରୀ ବାବୁ ଯୋଉ କଥାଟା କହୁଛନ୍ତି ସେଟା ସମସ୍ତେ ଜାଣନ୍ତି ଯେ ଏ ଭର୍ସନ ନେବେ, ସେ ଭର୍ସନ ନେବେ। କିନ୍ତୁ ଏଠି ଗୋଟେ ର ଫୁଟେଜ ଅଛି, ଯୋଉ ର ଫୁଟେଜରେ ସେମାନଙ୍କର ଭାଷାର ଅଶାଳୀନ ମନ୍ତବ୍ୟ ଏବଂ ସେମାନଙ୍କର ହାତ ଉଠେଇବାର ଚିହ୍ନ ଅଛି, ଫଟୋ ଭିଜୁଆଲ୍ସ ରହିଛି।
Visual ଅଛି,
ଏ କ୍ଷେତ୍ରରେ ଧରାଯାଉ ବି ଲୋକ ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ, ଧରାଯାଉ ବି ଲୋକ ଅନଲଫୁଲ ଥିଲେ, କୋଉ ପୋଲିସକୁ ହକ୍ କିଏ ଦେଲା ଗୋଟେ ସିଭିଲ ସୋସାଇଟିର ଲୋକମାନଙ୍କୁ ଏଭଳି ଆବ୍ୟୁଜିଭ ଲାଙ୍ଗୁଏଜ ଏବଂ ଏଭଳି ଭାବରେ ହାତ ଉଠେଇବାର ସସାହସ ପୋଲିସ କଲା କେମିତି?
ପ୍ରକୃତରେ ପୋଲିସକୁ ଏ କ୍ଷମତା ଦେଲା କିଏ?
ଏବଂ ସେଥିପାଇଁକା ସେ ଦଣ୍ଡନୀୟ ହେବା କଥା।
ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି, ପୋଲିସର ଅସଲ ଚେହେରା। ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଏବଂ ଯେଉଁ ପ୍ରସଙ୍ଗ ଉଠାଉଥିଲେ ଶ୍ରୀଯୁକ୍ତ ମହାନ୍ତି ଯେ ସବୁ ପୋଲିସ ଅଫିସରଙ୍କର କାର୍ଯ୍ୟକାଳ ଭିତରେ ଏମିତି ନା କିଛି ଛୋଟ ମୋଟ ଘଟଣା ଆସିଥିବ ଏବଂ ସମସ୍ତେ କ'ଣ ଏମିତି ବ୍ୟବହାର କରିବା ପାଇଁ, ଏମିତି ଭାଷା ବ୍ୟବହାର କରିବା ପାଇଁ, ଏମିତି ହାତ ଉଠାଇବା ପାଇଁ ବାଧ୍ୟ ହୁଅନ୍ତି ନା ଯେଉଁ ଟାକ୍ଟିକାଲି ଟ୍ରିକଲି ତାଙ୍କୁ ଆଭଏଡ କରିବା କଥା କିମ୍ବା ତାଙ୍କୁ ବୁଝାଯାଇପାରିବ, ସେ କଥା ପୋଲିସ କାହିଁ କଲାନି?
ନାଇଁ, ନିଶ୍ଚିତ ଭାବରେ ତାକୁ ପ୍ରଥମେ ବୁଝାଯାଏ। ବୁଝେଇଲା ପରେ ତାଙ୍କୁ କୁହାଯାଏ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ଏହା କହିପାରନ୍ତେ ଫାଶୀ ତ ଆମ ହାତରେ ନାହିଁ, ସେ ନ୍ୟାୟାଳୟ କୋର୍ଟ ଦେବ। ଏସବୁ ବୁଝେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ସାଙ୍ଗେ ସାଙ୍ଗେ ଉତ୍ତେଜିତ ହେଇଛନ୍ତି ଏବଂ ଉତ୍ତେଜିତ ହେବା ଦ୍ୱାରା ସେ ଗାଳି ତାଙ୍କୁ ବାହାରିଛି ଏବଂ ଅଶ୍ଳୀଳ ଗାଳି ଦେବାଟା ମୋ ମତରେ ଏଇଟା ମୋଟେ ଉଚିତ ନଥିଲା। ଏବଂ ତେଣୁ ମୁଁ ଏଇ ଯୋଉ
ତ ଏମିତି ପୋଲିସ ଅଫିସର ମାନଙ୍କ ପାଇଁ ପୋଲିସ ବିଭାଗ ବଦନାମ ହେଉଛି କି ନାହିଁ?
ନିଶ୍ଚିତ ଭାବରେ। କାହିଁକି ମୁଁ କହିଦିଏ, ସବୁ ପୁଲିସ ଅଫିସର ଏଭଳିଆ ନୁହନ୍ତି।
ନା, ମୁଁ ବି ସେ କଥା ଜମା ମୁଁ ତ ସେଇଥିପାଇଁ କହିଲି ଯେ ଏଇଭଳିଆ ଲୋକଙ୍କୁ
ଅନେକ ଅଛନ୍ତି, ଶିଷ୍ଟ ଅଛନ୍ତି। ଇଏ କାଁ ଭାଁ କୌଣସି
ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟିଏ ତରାଜୁରେ ତଉଲି ହବନି। ଅନେକ ଭଦ୍ର ଏବଂ ଭଲ ପୋଲିସ ଅଫିସର ଅଛନ୍ତି।
ନିଜେ ବହୁତ ଭଲ ଅଫିସରକୁ ଦେଖିଛି ଯାହାଙ୍କର ଅସୀମ ଧୈର୍ଯ୍ୟ ବି ଅଛି।
କରେକ୍ଟ। ଆଉ ତେଣୁ ଏଇଟା କରାଯାଏ, କିନ୍ତୁ ସେମାନେ କାହିଁକି କଲେନି ସେଟା ତାଙ୍କର ବିଚାର କରିବେ ତାଙ୍କର ଏସ୍ପି, ଆଡିସନାଲ ଡିଜି। କିନ୍ତୁ ଏପରି ତାକୁ ଦେଖନ୍ତୁ, ପ୍ରଶିକ୍ଷଣ ଦିଆଯାଉଛି। ବିଜୁ ପଟ୍ଟନାୟକ ଏକାଡେମୀ ମୁଁ ମଧ୍ୟ ଯାଇଛି ଟିଚିଂ ପାଇଁ। ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ମାନବାଧିକାର ବିଷୟରେ କେମିତି ବ୍ୟବହାର କରିବ। ତ ତା ସତ୍ତ୍ୱେ ମଧ୍ୟ ଅଧିକାଂଶ ପରିବର୍ତ୍ତନ ହେଉଛି। କେତେ ଜଣ ରହୁଛନ୍ତି, ସେମାନେ ତାଙ୍କ ଯେଉଁ ଅବଚେତନ ମନରେ ଯାହା ରହିଯାଇଛି, ତାଙ୍କ ପୃଷ୍ଠଭୂମି ଯାହା ରହିଯାଇଛି, ତାକୁ ସେମାନେ ପ୍ରକାଶ କରନ୍ତି।
ଖାକି ବର୍ଦ୍ଦିର ତାକତ କୁ ସେମାନେ
ତାଙ୍କ କ୍ଷମତା ସେ ଅପବ୍ୟବହାର କରନ୍ତି ଏବଂ ତାଙ୍କ ଯୋଉ ଅଞ୍ଚଳରେ ସେ ରହିଛନ୍ତି ସେ ଅନୁସାରେ ସେ ଗାଡ଼ି
ଶ୍ରୀଯୁକ୍ତ ପାତ୍ର, ମହାରାଷ୍ଟ୍ର, ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟର ଉଦାହରଣ ଦିଅନ୍ତି ଏବଂ ବିଧାନସଭା କ୍ଷେତ୍ରରେ ଦେଉଥିଲେ, ଆଇନ ଶୃଙ୍ଖଳା କ୍ଷେତ୍ରରେ ଦେଉଥିଲେ। ତ ଯେଉଁ ଉଦାହରଣ ଦେଲେ ସେ ଉଦାହରଣକୁ କାହିଁକି ଗ୍ରହଣ କରୁନାହାନ୍ତି? ମହାରାଷ୍ଟ୍ରରେ ପ୍ରତି ଥାନାରେ 180 ଜଣ ପୋଲିସ ଅଧିକାରୀ ରହୁଛନ୍ତି, ସର୍ବମୋଟ ପୋଲିସ କର୍ମଚାରୀ। ତ ଓଡ଼ିଶାରେ ଯଦି 18 ରହୁନାହାନ୍ତି, ସେଥିପାଇଁ ଦାୟୀ କିଏ? ସେ 3 ବର୍ଷର ନାବାଳିକାଟି ଯିଏ ଧର୍ଷିତା ହେଲା, ନା ଯିଏ ଧର୍ଷଣ କଲା, ନା ଯେଉଁ ଲୋକମାନେ ଆସିଥିଲେ, ସ୍ଲୋଗାନ ଦଉଥିଲେ ଏବଂ ଦୁର୍ବ୍ୟବହାର ଶିକାର ହେଲେ ସେମାନେ?
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଗୋଟିଏ ଏଠି ତଫାତ, ଗୋଟିଏ ବିଷୟ କହିବି, ତାପରେ ଆପଣଙ୍କ ପ୍ରଶ୍ନକୁ ସଂକ୍ଷେପରେ।
ନାଇଁ, ସଂକ୍ଷେପ, ଅତି ସଂକ୍ଷେପରେ କୁହନ୍ତୁ, ସମୟ ଦୃଷ୍ଟିରୁ। ଆଜ୍ଞା।
ପ୍ରଥମ ବିଷୟ ହେଉଛି କି ଯେତେବେଳେ ଆମେ ପୋଲିସକୁ ଆକ୍ଷେପ କରୁଛୁ, ପୋଲିସକୁ ଗୋଟିଏ ସଂଜ୍ଞ ନିରୂପଣ କରିବା ଆବଶ୍ୟକତା ଅଛି କି ପୋଲିସ ମାନେ କ'ଣ।
ନିଶ୍ଚୟ ଯେଉଁମାନେ ଏ ପ୍ରକାର କଥାବାର୍ତ୍ତା କରିଛନ୍ତି, ଆଚରଣ କରିଛନ୍ତି, ସମ୍ପୂର୍ଣ୍ଣ ଭୁଲ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଗୋଟିଏ ବିଷୟ ଆମେ ଦେଖିବା, କାରଣ ସାଧାରଣ ଜନତା ଏଠି ଅନେଇଛନ୍ତି ଆମକୁ, ଆମ କଥା ଶୁଣୁଛନ୍ତି, ତାଙ୍କର ବିଶ୍ୱାସ ନ ଚାଲିଯାଉ ପୋଲିସ ଉପରୁ। ସୋ ସେଥିପାଇଁ ଏଇଟା ଗୋଟିଏ ଜିନିଷ ରହୁ, ଯେଉଁମାନେ ଭୁଲ କରିଛନ୍ତି ତାଙ୍କ ବିରୁଦ୍ଧରେ
ସମସ୍ତେ ପ୍ୟାନେଲଠୁ ଆରମ୍ଭ କରି ସମସ୍ତେ କହୁଛନ୍ତି ଯେ କିଛି ଭଲ ପୋଲିସ ଅଧିକାରୀ ଅଛନ୍ତି ଏବଂ କିଛି ଖରାପ ଅଛନ୍ତି।
କିନ୍ତୁ
ଯେଉଁମାନେ ଖରାପ କାମ କରୁଛନ୍ତି ତାଙ୍କୁ ଖରାପ କୁହାଯାଉଛି, ଯେଉଁମାନେ ଭଲ କରୁଛନ୍ତି ତାଙ୍କୁ ଭଲ କୁହାଯିବ। ଆମ ଆଲୋଚନାକୁ ଶୁଣି ଯେ ଦର୍ଶକଙ୍କର ବିଶ୍ୱାସ ତୁଟିଯିବ ପୋଲିସ
ନାଇଁ, ସେଇ ଦୃଷ୍ଟିରୁ ମୁଁ କହୁଛି, ଯଦି ଆପଣ କହିବେ ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଯାଇଛି, ତାମାନେ ପୋଲିସ ବ୍ୟବସ୍ଥାକୁ ଆପଣ ଆକ୍ଷେପ କରୁଛନ୍ତି। ଯଦି ଆପଣ ମାନୁଛନ୍ତି କି ନାଇଁ ଅଧେରୁ ଅଧିକ ପୋଲିସ ନହେଲେ ମ୍ୟାକ୍ସିମମ୍ ପୋଲିସ ଭଲ ଅଛନ୍ତି, ତାହେଲେ ଆଇନ ବ୍ୟବସ୍ଥାଟାକୁ ସେମାନେ ରକ୍ଷା କରୁଛନ୍ତି।
ପୋଲିସ ଭଲ ଥିଲେ ଯେ ଅପରାଧୀ ଅପରାଧ ହଟାଇବେନି, ଏକଥା ଆଇନ ଶୃଙ୍ଖଳା
ଅପରାଧୀର ମାନସିକତା ଅଛି। ଯଦି ଜଣେ କାଲି ଯାଇକିରି
କେବଳ ପୋଲିସର କାର୍ଯ୍ୟଧାରା ନୁହେଁ, ଆଇନ ବ୍ୟବସ୍ଥା କହିଲେ କେବଳ ପୋଲିସର କାର୍ଯ୍ୟଧାରା ନୁହେଁ।
ଯଦି କାଲି ଜଣେ ଯାଇକିରି ଆଜି ଏଇଠି ବସିଛି, କାଲି ଯାଇକି ସେ ମର୍ଡରଟେ କରିଦବ, ସେଟା ପାଇଁ ପୋଲିସ ଦାୟୀ? ଏଟା ମାନସିକତା ଦାୟୀ। ଯଦି ଯାଇକି ଜଣେ ଲୋକ 3 ବର୍ଷର ଜଣେ ଝିଅ ସହିତ ଏ ପ୍ରକାର ଅଶ୍ଳୀଳ ବ୍ୟବହାର କରିବ, ଏଟା ପାଇଁ ପୋଲିସ ଦାୟୀ ନା ମାନସିକତା ଦାୟୀ? ତ ସେଥିପାଇଁ ଏଥିରେ ସବୁ ଜିନିଷରେ କି ଯଦି ଗୋଟେ କ୍ରାଇମ ହେଇଯାଉଛି ସେଟା ପାଇଁ ପୋଲିସ ଦାୟୀ, ସେଟା ମାନସିକତା ଦାୟୀ, ସମାଜ ଦାୟୀ, ସମାଜର
କେବଳ ସମାଜ ଦାୟୀ ନୁହେଁ, କେବଳ ପୋଲିସ ଦାୟୀ ନୁହେଁ, ସରକାର ବି ଦାୟୀ ବୋଲି କୁହାଯାଇ ପାରିବ। ଶ୍ରୀଯୁକ୍ତ ପୂଜାରୀ, ଯେ ପ୍ରକୃତରେ ଓଡ଼ିଶାରେ ଯେଉଁ କଥା କହୁଥିଲେ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଯେ କଣ ପାଇଁ ଆବଶ୍ୟକ ସଂଖ୍ୟକ ପୋଲିସ କର୍ମଚାରୀ ନାହାନ୍ତି, ଯଦି ଏଇ ଥାନାରେ ବରଗଡ଼ ଟାଉନ ଥାନାରେ ଯଦି ଅଧିକ ସଂଖ୍ୟକ ପୋଲିସ କର୍ମଚାରୀ ଥାନ୍ତେ ତାହେଲେ ସେମାନେ ୟାଙ୍କୁ ପ୍ରୋଟେକ୍ଟ କରିପାରିଥାନ୍ତେ, ବୁଝେଇ ପାରିଥାନ୍ତେ, ମହିଳା ପୋଲିସ କର୍ମଚାରୀ ମାନେ ସେ ମହିଳାଙ୍କୁ ବୁଝେଇ ପାରିଥାନ୍ତେ। ଏସବୁ ଅବ୍ୟବସ୍ଥାର ମୂଳ କାରଣ ଠିକ ସଂଖ୍ୟକ ପୋଲିସ କର୍ମଚାରୀ ନାହାନ୍ତି ବୋଲି କୁହାଯାଇ ପାରିବ। ଏଥିପାଇଁ ଦାୟୀ କିଏ? ସରକାର ଯଦି 14 ବର୍ଷ ହେଲା କ୍ଷମତାରେ ଅଛନ୍ତି, ତାହେଲେ ପୋଲିସ କର୍ମଚାରୀଙ୍କର ଯେଉଁ ପଦବୀ ଗୁଡ଼ିକ ଖାଲି ପଡ଼ିଛି ତାକୁ ପୂରଣ କରାଯିବାର ଆବଶ୍ୟକତା ଅଛି କି ନାହିଁ?
ଦେଖନ୍ତୁ, ପୋଲିସ ପଦବୀର ପୂରଣ ହେବା କଥା। ଏବଂ ଶ୍ରୀଯୁକ୍ତ ତିୱାରୀଙ୍କୁ ମୁଁ ଖାଲି କହିବା ପାଇଁ ଚାହେଁ ଯେ ଯେଉଁଟା ସେ କହୁଥିଲେ ଯେ ଆଇନ ଶୃଙ୍ଖଳା ଏବଂ ଇନଭେଷ୍ଟିଗେସନଟାକୁ ସେପାରେଟ କରିବା ପାଇଁ କି ଗୋଟେ ଏ ସୁପ୍ରିମକୋର୍ଟ ଅଲରେଡି ଅର୍ଡର ଦେଇ ସାରିଛି ଏବଂ ସେଥିରେ ସୁପ୍ରିମକୋର୍ଟରେ ରାଜ୍ୟ ସରକାର ମଧ୍ୟ ଏଫିଡେଭିଟ୍ ଫାଇଲ କରିଛନ୍ତି 2007 ମସିହାରେ ଯେ ଆରମ୍ଭ ଆମେ କମିଶନରେଟ ପୋଲିସରୁ କରିସାରିଲୁଣି ଏବଂ ଇନଭେଷ୍ଟିଗେସନ ଏବଂ ଲ ଅର୍ଡରଟାକୁ ସେପାରେସନ କଲୁଣି ବୋଲିକିରି। ଏବେ ଆପଣ କହୁନାହାନ୍ତି, ଏ ଯୋଉ ଏଫିଡେଭିଟ୍ 2007ରୁ ଦେଇଛନ୍ତି, ଏଟା ସତ୍ୟ ନା ମିଥ୍ୟା? ଆଉ ଗୋଟେ ବିଷୟ ହେଲା ଯେ ସବୁ ଯଦି ମତେ କହୁନାହାନ୍ତି, ସରକାରଙ୍କର ଯଦି ସମ୍ବେଦନଶୀଳତା ଥାନ୍ତା, ଗୋଟେ ମୁଖ୍ୟମନ୍ତ୍ରୀ ତାଙ୍କର ରାଜ୍ୟରେ ଗୋଟେ 3 ବର୍ଷର ଝିଅ ଉପରେ ଅତ୍ୟାଚାର ହେଲା, କେବଳ ଯଦି ଫୋନଟେ କରିଥାନ୍ତେ ଏସପିଙ୍କୁ ଯେ କଣ ପଦକ୍ଷେପ ନେଇଛ, ଠିକ ଠିକ ପଦକ୍ଷେପ ନିଅ, ତାହେଲେ ମତେ ଲାଗୁଛି ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି ସେ ଭିଜୁଆଲ ହେବା ପାଇଁ ପୋଲିସ ଅଧିକାରୀ ମାନେ ସାହସ କରିନଥାନ୍ତେ। ପୋଲିସର ନମ୍ରତା ଆଚରଣ ହେବା କଥା।
ଠିକ ଅଛି।
ଏବଂ ତାର ସାଙ୍ଗେ ସାଙ୍ଗେ ମୁଁ ମଧ୍ୟ ଏଇଟା ବି କହୁଛି ଯେ ଦରକାର ପଡ଼ିଲେ ନାଲି ଆଖି ଦେଖେଇବା କଥା। ଯଦି ନୟାଗଡ଼ରେ ମାଓବାଦୀ ମାନେ ଯେଉଁ ସମୟରେ ଅସ୍ତ୍ରାଗାର ଲୁଣ୍ଠନ କଲେ, ସେ ସମୟରେ ଯଦି ପୋଲିସ ବାଲା ନାଲି ଆଖି ଦେଖେଇଥାନ୍ତେ, ଲାଠି ଦେଖେଇଥାନ୍ତେ, ଆମେ ଛିଡା ହେଇକିରି ସେଲ୍ୟୁଟ କରିଥାନ୍ତୁ। ଯାହାକୁ ନାଲି ଆଖି ଦେଖେଇବା କଥା ତାକୁ ଡର ଭୟରେ ପଳେଇ ଯାଉଛ, ଆଉ ଯେଉଁମାନଙ୍କୁ ନମ୍ରତା ଦେଖେଇବା କଥା ସେମାନଙ୍କୁ ନାଲି ଆଖି
ଗୋଟେ ବଡ ପ୍ରସଙ୍ଗ ଉଠାଇଛନ୍ତି ଆପଣ ବୋଲି କୁହାଯାଇପାରିବ ଶ୍ରୀଯୁକ୍ତ ମାଝୀ, ଯେ ପ୍ରକୃତରେ ପୁଲିସ ଯାହାକୁ ନାଲି ଆଖି ଦେଖାଇବା କଥା ତାକୁ ଦେଖାଉନି, ଯାହାକୁ ନମ୍ରତା ଦେଖାଇବା କଥା, ଭଦ୍ରାମୀ ଦେଖାଇବା କଥା ସେଠି ନାଲି ଆଖି ଦେଖାଉଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଡ଼କୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି ଯେ ମୁଖ୍ୟମନ୍ତ୍ରୀ କେତେ ସମ୍ବେଦନଶୀଳ ତା ଏଇ ଘଟଣାକ୍ରମରୁ ଜଣାପଡୁଛି।
ନାଇଁ, ଦେଖନ୍ତୁ, ଆପଣ ଯୋଉ ଭିଡ଼ିଓ ଫୁଟେଜ ଦେଖାଉଛନ୍ତି, ଏଠି ଆକ୍ୟୁଜ ବି ଅଛି ଏବଂ ଏଠି ୱିଟନେସ୍ ବି ଅଛି। ତ କାର୍ଯ୍ୟାନୁଷ୍ଠାନ କରିବାରେ କୋଉଠି ବିଳମ୍ବ ହେବାର କାରଣ କ'ଣ ମୁଁ ତ ବୁଝିପାରୁନି। ମୁଖ୍ୟମନ୍ତ୍ରୀ ୟା ବାବଦରେ ନିଶ୍ଚୟ ଅବଗତ ଥିବେ। ମୁଖ୍ୟମନ୍ତ୍ରୀ ଇଏ ଡିପାର୍ଟମେଣ୍ଟର ହେଡ୍, ଯୋଉଟାକି ଆମେ କହୁଛୁ, ବାରମ୍ବାର ମୁଁ କହୁଛି ଯେ ଏ ହେଉଛି ମୋଷ୍ଟ ଡିସିପ୍ଲିନ ଡିପାର୍ଟମେଣ୍ଟ। ମୁଖ୍ୟମନ୍ତ୍ରୀ ଯଦି ମୁହଁ ଖୋଲିବେନି, ୟାଠୁ ଆଉ ଦୁର୍ଭାଗ୍ୟ କ'ଣ ହେଇପାରେ?
ଠିକ ଅଛି।
ମୁକବଧିର ହେଇକି ଯଦି ବସି ରହିବେ, ଇଏ ପୋଲିସ ଉପରେ ଲୋକଙ୍କର ଭରସା ଉଠିଯିବ। ଆଜି ଯୋଉ ପରିସ୍ଥିତି ହେଲା, କୋଉ ପରିସ୍ଥିତିରେ ଏଇ ଯୋଉ ସିଚୁଏସନ କ୍ରିଏଟ ହେଲା, ୟାକୁ ଯଦି ତୁରନ୍ତ ଯଦି ୟାର କାର୍ଯ୍ୟାନୁଷ୍ଠାନ ନ ହବ, ତାହେଲେ ଲୋକଙ୍କର ପୋଲିସ ଉପରେ ଭରସା ଉଠିଯିବ।
ଆଜ୍ଞା।
ନା, ଇଏ ଗୋଟେ ଏକ୍ଜାମ୍ପଲ ନୁହଁ, ମୁଁ ତ ଆହୁରି ବି କହୁଥିଲି।
ହଁ, ଶ୍ରୀଯୁକ୍ତ ତିୱାରୀ, ସଂକ୍ଷେପରେ।
ମୁଁ ସଂକ୍ଷେପ କହୁଛି, ଯୋଉ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଯଦି ହେଇଛି, କୌଣସି ମତେ ଆଟେମ୍ପ୍ଟ ଟୁ ମର୍ଡର କେସ୍ଟା ହୁଏନି। ଯଦି କେହି କହିଲା ମୁଁ ଫାଶୀ ଦିଅ, ଫାଶୀ ଦିଅ, ତାହା ଆଟେମ୍ପ୍ଟ ଟୁ ମର୍ଡର
ପୁଲିସ ତାର କ୍ଷମତା ଉଲ୍ଲଂଘନ କରିଛି ବୋଲି ଆପଣ କହିପାରିବେ।
ଯଦି ସେ କେସ୍ କରିଛନ୍ତି, ମୋ ମତରେ ସେଟା ଦରକାର ନଥିଲା।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ଯେ ପ୍ରକୃତରେ ଘଟଣାର ପୃଷ୍ଠଭୂମିକୁ ଯଦି ଯିବା, ଗୋଟେ 3 ବର୍ଷର ନାବାଳିକା, 3 ବର୍ଷର ଶିଶୁଟିଏ ଖାଇବା କ'ଣ ଚାଲିବା କ'ଣ ଯିଏ ଶିଖେନି, ତା ପ୍ରତି ଯଦି ଏ ସମାଜରେ ମଣିଷମାନେ ଖରାପ ନଜରରେ ଦେଖିପାରିବେ ଏବଂ ତାପରେ ତ ପରବର୍ତ୍ତୀ ଘଟଣାକ୍ରମ ଯାହା ଡେଭଲପ ହେଇଛି, ତ କ'ଣ ଦେଖୁଛନ୍ତି ଆମ ସମାଜର ସାମାଜିକ ନୈତିକ ସ୍ଖଳନ କେଉଁ ଲେଭେଲକୁ ଗଲାଣି?
ସମାଜର ସାମାଜିକ ନୈତିକ ସ୍ଖଳନ ବହୁତ ଅଧିକା ହେଇଯାଇଛି, ଆସ୍ତେ ଆସ୍ତେ ସୋସାଇଟି ଭାଓଲେଣ୍ଟ ହେଇଯାଉଛି। ଏ କଥା ସତ। ମୁଁ ସେ ବ୍ୟାକଗ୍ରାଉଣ୍ଡଟା ଗୋଟେ ଡିଫରେଣ୍ଟ ଟପିକ ଦରକାର ଆଲୋଚନା କରିବା ପାଇଁକା। କିନ୍ତୁ ଏଠିକା ଏଇ ଯୋଉ କେସ୍ରେ ବେସିକାଲି ଲୋକ କ'ଣ ଚାହାନ୍ତି, ମୁଁ ଏକଥା ବି କହୁନି ଯେ ଗୋଟେ କ୍ରାଇମ୍ ହେଇଗଲା ସେଥିପାଇଁକା ମୁଖ୍ୟମନ୍ତ୍ରୀ ଦାୟୀ, କିନ୍ତୁ ତତ୍ପରତା କାହିଁ? ମୂଳ କଥାଟା ହେଲା ସେଠି ଯେତେବେଳେ ପୋଲିସ ଲୋକ ଅନୁଭବ କରିବେ ଯେ ଗୋଟେ ଲୋକ ଦୋଷୀ ଦୋଷ କରିଛି ଏବଂ ପରବର୍ତ୍ତୀ କାଳରେ ପୋଲିସ ଯେତେବେଳେ ଇନଭେଷ୍ଟିଗେଟ୍ କରୁଛି, ସେଇଟା ଇମ୍ପାର୍ସିଆଲ ଏବଂ ଜଷ୍ଟିସ୍ ପାଇଁ କରୁଛି, ସେତେବେଳେ କୌଣସି ଲୋକ ରାସ୍ତାକୁ ଓହ୍ଲେଇବ ନାହିଁ। ଲୋକଙ୍କର ଯେହେତୁ ସେଇ ଭରସା ପାଉନି ପୋଲିସ ଉପରେ, ସେ ଜାଗାରେ ଲୋକ ରାସ୍ତାକୁ
ନିଶ୍ଚିତ ଗୋଟେ ବଡ଼ କଥା କହିଛନ୍ତି ଆପଣ ଯେ ଯେଉଁ ସମୟ ପର୍ଯ୍ୟନ୍ତ ପୁଲିସ ଉପରେ ଲୋକଙ୍କର ଆସ୍ଥା ଭରସା ଅତୁଟ ଅଛି, ସେ ପର୍ଯ୍ୟନ୍ତ କେହି ରାସ୍ତାକୁ ଓହ୍ଲାଇବା ପାଇଁ ସାହସ କରିବେନି କିମ୍ବା ଆଗ୍ରହ ବି ପ୍ରକାଶ କରିବେନି ଆଜ୍ଞା। କିନ୍ତୁ ଯେଉଁ ପର୍ଯ୍ୟନ୍ତ ପୁଲିସ ଉପରେ ଆସ୍ଥା ନାହିଁ ଲୋକଙ୍କର, ସେତେବେଳେ କାଳେ ପୁଲିସ ଠିକ ତଦନ୍ତ କରିବନି କିମ୍ବା କାଳେ ଯିଏ ଅଭିଯୁକ୍ତ ଅଛି କିମ୍ବା ଅପରାଧୀ ଅଛି ସେ ଠିକ ଦଣ୍ଡ ପାଇବନି, ସେଇଥିପାଇଁ ଲୋକମାନଙ୍କୁ ରାସ୍ତାକୁ ଓହ୍ଲାଇବା ପାଇଁ ପଡୁଛି। କିନ୍ତୁ ଯେକୌଣସି ପ୍ରକାରରେ କହିବାକୁ ଗଲେ ଏଇ ଦୁଇଟି ଘଟଣାକ୍ରମ, ଗୋଟିଏ ହେଉଛି 3 ବର୍ଷର ନାବାଳିକା ପ୍ରତି ଦୁଷ୍କର୍ମ ଘଟଣା, ତାକୁ ଯେତେ ନିନ୍ଦା କଲେ ବି କମ୍ ହେବ, ଏବଂ ଆଉ ଗୋଟିଏ ଘଟଣା ପୁଲିସର ଯେଉଁ ବ୍ୟବହାର କରାଯାଇଛି ତାକୁ ମଧ୍ୟ ଯେତେ ନିନ୍ଦା କଲେ କମ୍ ହେବ ବୋଲି କୁହାଯାଇପାରିବ ପୁଲିସର ବ୍ୟବହାରକୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ, ଶ୍ରୀଯୁକ୍ତ ପୂଜାରୀ, ଶ୍ରୀଯୁକ୍ତ ତିୱାରୀ, ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ପାତ୍ର। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।